ॐ ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्मा तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्वरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवो विनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
अमृतद्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुका
रसिका भुवि भावुकाः।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
राधा रमण हरि गोविंद जय जय।
राधा रमण हरि गोविंद जय जय।
गोविंद जय जय गोपाल जय जय।
गोविंद जय जय गोपाल जय जय।
बोल वृंदावन बिहारी लाल के भागवत महापुराण के
जय। जय।
सुखदेव जी महाराज के वेद व्यास जी महाराज के परीक्षित महाराज के
जय। जय। जय।
ନମଃ ପାର୍ବତୀ ପତये, ହର ହର ମହାଦେବ। ଭଗବାନ ବ୍ରହ୍ମା ନିଜେ ଅବତାର ବିଷୟରେ କହୁଛନ୍ତି ଏବଂ ଅବତାର କଣ ଆମେ ଅଲରେଡି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ବିଶଦ ଭାବରେ ଦେଖିଥିଲେ। ଅବତାର, ଏବେ ଯୋଉ ଟପିକ ସପ୍ତମ ଅଧ୍ୟାୟରେ ନା, ଅବତାର, ଅନେକ ଅବତାର। ଶ୍ରୀମଦ୍ ଭଗବତ ଗୀତାରେ କେବଳ ଭଗବାନ କହିଦେଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏବଂ ଏଇ ସିଦ୍ଧାନ୍ତଟା କହିଦେଲେ ଅବତାରର ରହସ୍ୟର କାରଣ, ଅବତାରର କାରଣ କଣ ଏବଂ ଅବତାର କେଉଁଥିପାଇଁ ଆସନ୍ତି ଆଉ ଅବତାର କେବେ ଆସନ୍ତି। ହେତୁ, କାରଣକୁ କହନ୍ତି ହେତୁ। କେଉଁଥିପାଇଁ ଆସନ୍ତି, କାରଣ ମଧ୍ୟ କଣ, କେଉଁଥିପାଇଁ ଆସନ୍ତି ଏବଂ କେବେ ଆସନ୍ତି। କହୁଛନ୍ତି ଯୁଗେ ଯୁଗେ, ଯୁଗେ ଯୁଗେ ଆସନ୍ତି, ଗୋଟେ ନମ୍ବର ୱାନ। ଆଉ କହୁଛନ୍ତି ଯେବେ ନା କେବେ ନା ଯେବେ ଧର୍ମ କମିଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଅଧର୍ମ ବଢିଯାଏ, ବାସ୍ ସେତେବେଳେ ଭଗବାନ ଆସିବେ। ଏଇଟା ହଉଛି ହେତୁ, କାରଣ। ରାମଚରିତ ମାନସରେ ତ ତୁଳସୀ ଦାସ ଜୀ ବଡା ସୁନ୍ଦର କହୁଛନ୍ତି। କାରଣ ମୁଁ ଯେତେବେଳେ ତୁଳସୀ ଦାସଙ୍କର ରାମଚରିତ ମାନସ କହୁଛି, ଭୁବନେଶ୍ୱରର କିଛି ଜଣ ଅଛନ୍ତି, ସ୍ପେଶାଲି ରାମଚନ୍ଦ୍ର ଜଣେ ଅଛନ୍ତି, ସେ ମତେ ଫୋନ କରନ୍ତି, ବଢିଆ ଲାଗିଲା ସ୍ୱାମୀଜୀ ଆପଣ ରାମଚରିତ, କାରଣ ସେମାନେ ଅବଦେଶ ବାଲା, ଅବଦେଶ ମଣ୍ଡଳୀ ବାଲା। ତେଣୁ କହୁଛନ୍ତି ଇଦମିତ୍ଥମ କହି ଯାଇନ ବଖାନି। ଭଗବାନଙ୍କର ଅବତାର ଇଦମ और ଇତ୍ଥମ କହି ଯାଇନ ବଖାନି, ଅର୍ଥାତ ଇଦମ ମାନେ ଏହା, यही, ଏଇ କାରଣ, ଯୋଉ କାରଣଟା ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ବା ଯୁଗେ ଯୁଗେ, ଇଏ ଇଦମ ଇତ୍ଥମ, ଇତ୍ଥମ ମାନେ ଏହି ପ୍ରକାର, ଏହି ପ୍ରକାର, ଇଦମ ଏହା କାରଣ କହି ହବନି। କାରଣ ତାହେଲେ ତଳେ କାଟିଦେଲେ କାହିଁକି ତୁଳସୀ ଦାସ ଜୀ ମହାରାଜ? ବିଚାର କରନ୍ତୁ। ସକାଳୁ ସକାଳୁ ବଡ ସୁନ୍ଦର ମାନେ ବସିଛନ୍ତି। ସକାଳୁ ସକାଳୁ ନା, ଯେମିତି ଆମର ରାତିରେ ଯେମିତି ବା ସକାଳୁ ନେଟୱାର୍କ ବି କାମ କରୁଛି ନା, ଆମର ବ୍ରେନର ନେଟୱାର୍କ ବି ବଢିଆ କାମ କରେ। ଗାଧେଇ ସାରିଲା ପରେ ଆଉ କିଛି ଚିନ୍ତା ନାହିଁ, ନା ତାମସିକ ନା ରାଜସିକ। ଫିର ଆରମ୍ଭ ହେଇଯିବ ଜଳଖିଆ ପରେ ଯେତେବେଳେ କାର୍ଯ୍ୟ, ସେତେବେଳେ ରାଜସିକ ତାମସିକ ଆରମ୍ଭ ହେଇଯିବ। ତ ସକାଳୁ ସକାଳୁ ସାତ୍ବିକ ଥାଏ, ନେଟୱାର୍କ ବି ବଢିଆ କାମ କରେ। ଫିର ନେଟୱାର୍କ ସମସ୍ତେ ଚଲାନ୍ତି। ଯଦି ଏଇ ଯୋଉ ଦିନର ଯୋଉ ପରିବେଶର ରାଜସିକ ଏବଂ ତାମସିକ ଆମମାନଙ୍କ ମନ ଉପରେ ପ୍ରଭାବ ପଡେ। ତ ସକାଳେ ସକାଳେ ସିଦ୍ଧାନ୍ତ ଜାଣିବା ଦରକାର। ପ୍ରଶ୍ନ ହବ, ତୁଳସୀ ଦାସ ଜୀ କାଟିଦେଲେ କେମିତି, ଖଣ୍ଡନ କେମିତି କଲେ? କହୁଛନ୍ତି ଇଦମିତ୍ଥମ ଯାଇନ ବଖାନ, ଏଇ କାରଣ କହିହବନି। କିନ୍ତୁ ଗୀତାରେ ଅନ୍ୟାନ୍ୟ ଏବେ ଭାଗବତ ପୁରାଣରେ ମଧ୍ୟ କହୁଛନ୍ତି ଅବତାରର ରହସ୍ୟ। ତାହେଲେ ତୁଳସୀ ଦାସଜୀଙ୍କର କହିବାର ପ୍ରୟୋଜନ ହଉଛି, ଗୋଟେ ହଉଛି ମୁଖ୍ୟ କାରଣ, ଆଉ ଗୋଟେ ହଉଛି ଗୌଣ କାରଣ। ମନେ ରଖନ୍ତୁ, ଗୌଣ କାରଣ ଏଇଟା। ଦେଖନ୍ତୁ, ଭଗବାନ ତାକୁ ଆମେ ଯଦି କହିବା ଯିଏ ସର୍ବସମର୍ଥ, ତାହେଲେ ଅବତାର ନେବା ପାଇଁ କଣ ଆବଶ୍ୟକ ସେ? ଇଣ୍ଟରେଷ୍ଟିଂ ନା? ଯେମିତି ଆମର କୁହାଯାଏ ପେଣ୍ଟାଗନ ଅଛି, ଆପଣ ଜାଣିଥିବେ ଆମେରିକାରେ। ଆଉ ଯଦି ସେଟାରେ ଗୋଟେ ତାର ସିଷ୍ଟମ ଅଛି, ମୁଁ ଯେତିକି ଜାଣିଛି କହିଦଉଛି, ଯଦି କିଏ ଜଣେ ବେଶୀ ଜାଣିଥିବେ ବଢିଆ ଜିନିଷ। ଏବେ ଯେ କେତେ ଜଣ ଶୁଣୁଛନ୍ତି, ଆମର ଛତ୍ରପୁର ପାଖରେ ଅଛନ୍ତି କେତେ ଜଣ, ଯୋଉମାନେ ଏଇ ଯୋଉ ଅନ୍ୟାନ୍ୟ ସବୁ କାରଖାନା ଥାଏ और वो ଥାଏ ସବୁ, ସେଇଠିର ବି ଗଭର୍ଣ୍ଣମେଣ୍ଟର ସିଷ୍ଟମର ସବୁ ଜାଣିଛନ୍ତି, है ନା? ମୋ ସହିତ କଥାବାର୍ତ୍ତା ବି ହୁଅନ୍ତି। ତ ମୋର ପଏଣ୍ଟରେ କୋଉ ପଏଣ୍ଟଟା ମୁଁ କହୁଛି କେବଳ ବୁଝିବା ପାଇଁ। ପେଣ୍ଟାଗନର ସିଷ୍ଟମ ଅଛି କି ବଟମ ଦବେଇ ଦେଲା ମାନେ ପୃଥିବୀ ବି ଧ୍ୱଂସ ହେଇଯିବ। ପୃଥିବୀ ଧ୍ୱଂସ ହଉ କି ନା ହଉ, ବହୁତ ନଷ୍ଟ ହବ। କିନ୍ତୁ କାହା ମାଇଣ୍ଡରେ ଯଦି ଆସିବ, ଯେ ଅପରେଟର, ସେ ଅପରେଟର ମଧ୍ୟ ଗୋଟେ ଟପ୍ ଥିବେ। କାହା ମାଇଣ୍ଡରେ ଆସିବ, ତାହେଲେ ତିନି ଚାରିଟା ଅପରେଟର ଥିବ। ଗୋଟେ ମାଇଣ୍ଡରେ ଯଦି ଆସିବ ନଷ୍ଟ କରିବା ପାଇଁ, ହବନି, ତିନି ଚାରି ଜଣ ଥିବେ। ତା ପୂର୍ବରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ ଆମେରିକା, ତାହାର ଯିଏ ମେନ୍ ସରକାର ଥିବ, ସେ ସାଙ୍କସନ ଦବ। ଏତେ ହେଲା ପରେ ଯାଇକି ସବୁ ହବ, ଠିକ ହେଲା?
ତେଣୁ କହିବାର ବାହୁଲ୍ୟ, ଗୋଟିଏ ସଂହାର କରିବା ପାଇଁ ବି ଯଦି ଜଣେ ମନୁଷ୍ୟ ଚାହିଁବ, ତାହେଲେ ଏତେ ସବୁ ଫ୍ୟାକ୍ଟର୍ସ ଆବଶ୍ୟକ। ସବୁ ଫ୍ୟାକ୍ଟର ଯେତେବେଳେ ମିଶିବ, ସପୋଜ ଗଣି ଦିଅନ୍ତୁ 8ଟା ଫ୍ୟାକ୍ଟର ଥିବ, 8ଟା ଫ୍ୟାକ୍ଟର ଏକାଧାରରେ ହବ ଯାଇକି ତେବେ ହବ। ଫିଲ୍ମରେ ଦେଖୁନାହାନ୍ତି, ଏମିତି ହବ, ସେମିତି ହବ, ସେମିତି ହବ, ସେମିତି ଯାଇକି ବମ୍ ଫୁଟିବ। ସେଟା ହୁଏନି। ବା ଯେତେବେଳେ ହବ, ସେଟିଂ ହେଇଯିବ, ଲାଷ୍ଟ ମୋମେଣ୍ଟ ସେଟା ହେଇଯିବ, 12ଟା ବାଜିଗଲା, ଏପଟେ ଏହା ହେଇଥିବ, ତାହା ହବ। ପଏଣ୍ଟ ହଉଛି, ଯଦି ଭଗବାନ ସର୍ବସମର୍ଥ, ତାହେଲେ ତାଙ୍କୁ ଆବଶ୍ୟକ କଣ? ସେ କାହିଁ ଅପେକ୍ଷା କରିବେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେ ତ ଗୋଟେ ସେକେଣ୍ଡରେ କଳ୍ପନା କରିବେ, ରାବଣ ମରିଯାଉ ତ ମରିଯିବ, କଂସ ମରିଯାଉ ତ ମରିଯିବ। ଜଷ୍ଟ ଗୋଟେ ଆମେ ତ ଗୋଟେ ସୁଇଚ ଦେବାକୁ ପଡୁଛି, ପେଣ୍ଟାଗନର ସୁଇଚ ଦେବାକୁ ପଡିବ। ଭଗବାନଙ୍କର ଜଷ୍ଟ ଭାବନାରେ he will die. Just ସଂକଳ୍ପ, ଯାହା ସଂକଳ୍ପରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହଉଛି, ତାର ଗୋଟିଏ ସଂକଳ୍ପରେ ଛୋଟ ରାବଣଟେ ମରିପାରିବନି? ତାର ଛୋଟ ସଂକଳ୍ପରେ କଂସ ମରିପାରିବନି? ତାହେଲେ ତାଙ୍କୁ ଏତେ ଅବତାର ନେବେ, ଏତେ ହଇରାଣ ହଉଛନ୍ତି ସିଏ ମଧ୍ୟ ନା ଆଜ୍ଞା। ତାହେଲେ କାରଣ କଣ? What is the କାରଣ? କାରଣ ହଉଛି ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଏ ସୂତ୍ରଟାକୁ ମନେ ରଖିଥାନ୍ତୁ। ପରମାତ୍ମା ଭକ୍ତମାନଙ୍କର ହିତ ପାଇଁ, ଜନହିତ, ଓଡ଼ିଆରେ ମଧ୍ୟ ଜଗନ୍ନାଥ ଦାସ କହିଥିଲେ ଜନହିତ ପାଇଁ, ଭକ୍ତଙ୍କର ହିତ ପାଇଁ, ଭକ୍ତଙ୍କର ପ୍ରେମ ପାଇଁ କିଏ କେତେ ଡାକିଛନ୍ତି, ସବୁ ଭଗବାନଙ୍କ ନୋଟିସରେ ଅଛି। ହେଲା। କାରଣ ମୁଁ ବର୍ତ୍ତମାନ ଗୋଟେ ଆପଣଙ୍କୁ ଦେଖନ୍ତୁ, ଯିଏ ଯାହା ଏକ୍ଜାମ୍ପଲ ଦେଇଦେବ ନା, ମୁଁ ବର୍ତ୍ତମାନ ମିନିମମ୍ 15ଟା ଜାଗା ଏଇ 20 ଦିନରେ ଯାଉଛି। 15ଟା ଜାଗାରେ ମିନିମମ୍ 3-4 ଜଣଙ୍କ ଘରକୁ ଯିବି। ଭୁବନେଶ୍ୱରରେ ଟିକେ ବେଶୀ। ତେଣୁ ଏ କାହିଁକି, ଏଟା କାରଣ କଣ? ତେଣୁ ସମସ୍ତେ ଇଚ୍ଛା କରୁଛନ୍ତି। ତ ଜଣେ ଗୁରୁ ହିସାବରେ, ସାଧୁ ହିସାବରେ ଭକ୍ତଙ୍କର, ଶିଷ୍ୟଙ୍କର ଇଚ୍ଛାକୁ ଯଦି ମୁଁ ପୂର୍ତ୍ତି କରାଇବା ପାଇଁ ଚେଷ୍ଟା କରୁଛି, ଭଗବାନ ତ ନିଶ୍ଚୟ ଚାହିଁବେ। ରାବଣକୁ ମାରିବାଟା ପ୍ରୟୋଜନ ନୁହଁ, କଂସକୁ ମାରିବାଟା ପ୍ରୟୋଜନ ନୁହଁ। ପ୍ରୟୋଜନ ହଉଛି ଅସଂଖ୍ୟ ଭକ୍ତ ଭଗବାନଙ୍କୁ ଏଇ ଇଚ୍ଛାରେ ଚାହିଁଛନ୍ତି। ଆଉ ଯଶୋଦା ପୂର୍ବ ଜନ୍ମରେ ତପସ୍ୟା କରିଛନ୍ତି, ସେ ଧରା, ସେ ତାଙ୍କର ତ୍ୟାଗ ମୁଁ ଗୀତା ଉପରେ କହିଥିଲି, ମନେ ରଖିଥିବେ ଆପଣ। ସେ ତ୍ୟାଗ ତାଙ୍କ ନିଜର ସ୍ତନକୁ ହିଁ ଦେଇଦେଲେ ଭଗବାନଙ୍କ ପାଇଁ। ଏଣୁ ଭଗବାନ ନିଜେ ଛୋଟ ଛୁଆ ହେଇକି ତାଙ୍କ ସ୍ତନକୁ ଧନ୍ୟ କରେଇଛନ୍ତି। ମନୁ ଶତରୂପା ତପସ୍ୟା କଲେ, ଏଣୁ ଭଗବାନ ରାମଙ୍କର ବାପା ହେଇକି ଆସିଲେ ଦଶରଥ। ସେଠି ସେ କହିଥିଲେ ମଧ୍ୟ, ଶତରୂପା କହିଥିଲେ, ପ୍ରଭୁ ମତେ ଟିକେ ଜ୍ଞାନ ଦେବେ ଆପଣ ଭଗବାନ, ନହେଲେ ମୁଁ ଯଦି ଆପଣଙ୍କୁ ବାଡ଼େଇ ପକେଇବି, ମୁଁ ଆପଣଙ୍କ କାନରେ ଚଟକିଣି ଧରିବି। ଭଗବାନ କହିଲେ ଠିକ ଅଛି, ତଥାସ୍ତୁ, ଆପଣଙ୍କ ଭିତରେ ଜ୍ଞାନ ରହିବ ମା। ସାଙ୍ଗେ ସାଙ୍ଗେ ମନୁ କହିଲେ, ପ୍ରଭୁ ଏ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ନା କଣ? ଏ ଯୋଉ ଆପଣ ଶତରୂପାକୁ ଦେଲେ ନା, ହଁ, ସେ ବରଟା ମତେ ଦରକାର ନାହିଁ। ନା କାହିଁକି? ନା ଜ୍ଞାନ ରହିଲେ ଫିର ମୁଁ ଆପଣଙ୍କୁ ପ୍ୟାର କେମିତି କରିପାରିବି? ଜଣେ ବାପା ହିସାବରେ ପୁଅକୁ ଯେମିତି ଭଲ ପାଇବା କଥା, ଏମିତି କରିବି ଯେ ମନେ ପକେଇବ, ଇତିହାସ ମନେ ପକେଇବ। ଆଚ୍ଛା, ଆଉ ଗୋଟେ ପ୍ରଭୁ ଏଇଟା ମନେ ରଖିଥାନ୍ତୁ, କଣ? ଆପଣଙ୍କ ବିରହରେ ମୁଁ ମରିଯିବି, ମୁଁ ରହିବିନି, ମୁଁ ପ୍ରାଣ ରହିବନି, ମୋର ପ୍ରାଣ ଯାଇ। ସୀତା ମା କହୁଛନ୍ତି ପ୍ରାଣ ଯାଇ କେହି ବାଟ, କାରଣ ମୁଁ ଆପଣଙ୍କ ଦର୍ଶନ କରିବା ପାଇଁ ଚାହୁଁଛି। ଏଇଠି କହୁଛନ୍ତି ପ୍ରଭୁ ଦଶରଥ ମାନେ ମନୁ କହୁଛନ୍ତି କି ପ୍ରଭୁ ଆପଣଙ୍କ ବିରହରେ ମୁଁ ଆଉ ରହିବି ନାହିଁ। ରାମ ରାମ କହି ରାମ ରାମ, ରାମ ରାମ କହି ରାମ, ବାସ୍ ଭଗବାନ ରାମଙ୍କର ନାଁ ନେଇକି ଦଶରଥ ଚାଲିଗଲେ। ସେ ମାଗିଥିଲେ ସେୟା। ଦେଖନ୍ତୁ ଭକ୍ତଙ୍କର ଆଜି 16,000 ଋଷି ଥିଲେ, ରାମଙ୍କ ସମୟରେ ଆସିକି ଦେଖିଲେ, ସେମାନେ ଚାହିଁଥିଲେ ଆହା ଆମେ ସ୍ତ୍ରୀ ହବୁ, ତ ଭଗବାନ ତ୍ୟାଗ କରାଉଛନ୍ତି। ତେଣୁ ଭକ୍ତାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଅବତାର ମାନେ କଣ? ନିର୍ଗୁଣ ନିରାକାର ଭଗବାନ ପରମାତ୍ମା ତଳେ ହେଇକି ଆସନ୍ତି, ତଳକୁ ଆସନ୍ତି, ସଗୁଣ ନିରାକାର ହେଇଯାଆନ୍ତି। ଫାଷ୍ଟ ଦେଖାଯାଏ ତ ଫାଷ୍ଟ ଅବତାର ଈଶ୍ୱର ଅବତାର, ତାଙ୍କୁ କହନ୍ତି ଗୁଣାବତାର। ଏଟାକୁ ମନେ ରଖିଥାନ୍ତୁ ଆପଣ, ସବୁବେଳେ ସବୁ ଜାଗାରେ ଦିଆହେଇନି, କିନ୍ତୁ ଭାଗବତ ରହିଛି ଗୁଣାବତାର। ବତେଇ ତା ପୂର୍ବ ଦିଟା ଅଧ୍ୟାୟରେ 5 ଆଉ 6ରେ ରହିଥିଲା ଗୁଣାବତାର। ଗୁଣାବତାର କିଏ ନା ସତ୍ୱଗୁଣ ଅବତାର ବିଷ୍ଣୁ, ରଜୋଗୁଣ ଅବତାର ବ୍ରହ୍ମା, ତମୋଗୁଣ ଅବତାର ଈଶ୍ୱର, ମାନେ ଶଙ୍କର। ଶଙ୍କରଙ୍କ ନାଁ ବିଶେଷ କରିକି ଈଶ୍ୱର କୁହାଯାଏ। କାଲି ଜଣେ ପଚାରିଥିଲେ, ବଲାଙ୍ଗୀର ଜଣେ ଭକ୍ତଟି, ସ୍ୱାମୀଜୀ, କେବେ କେମିତି ବ୍ରହ୍ମ କୁହାଯାଉଛି, କେବେ କେମିତି ପରମ ବ୍ରହ୍ମ କୁହାଯାଉଛି, କେବେ କେମିତି ପରମାତ୍ମା କୁହାଯାଉଛି? ୟାକୁ କ୍ୱେଶ୍ଚିନ୍ କହନ୍ତି। What he has asked, really question, ୟାକୁ ହିଁ କ୍ୱେଶ୍ଚିନ୍। ବାକି ଏଇ ଜଗନ୍ନାଥ ପ୍ରବଚନରେ ଇଆଡ଼ୁ ସିଆଡ଼ୁ ସବୁ କ୍ୱେଶ୍ଚିନ୍ ପଚାରୁଛନ୍ତି। Even Gajapati Maharaj also doesn't like question. ଏମିତି ହବା ଉଚିତ। କଣ ଆଜ୍ଞା, ପରମ ବ୍ରହ୍ମ କୁହାଯାଏ, ବ୍ରହ୍ମ କୁହାଯାଏ, ପରମାତ୍ମା କୁହାଯାଏ, ନାରାୟଣ କୁହାଯାଏ, ତାହେଲେ ଏ ଗୋଟିଏ ନା ଅଲଗା ଅଲଗା? ପରମାତ୍ମା, ଭଗବାନ କୁହାଯାଏ। ଦେଖନ୍ତୁ, ବ୍ରହ୍ମ ନିର୍ଗୁଣ ନିରାକାର, ପରମାତ୍ମା ନିର୍ଗୁଣ ନିରାକାର, ପରମ ବ୍ରହ୍ମ ମଧ୍ୟ ନିର୍ଗୁଣ ନିରାକାର। ବ୍ରହ୍ମ ଆଉ ପରମ ବ୍ରହ୍ମ, କାରଣ ବ୍ରହ୍ମକୁ କେତେବେଳେ କେମିତି ବ୍ରହ୍ମାଙ୍କ ପାଇଁ ମଧ୍ୟ ୟୁଜ ହେଲା, ସିଏ ମଧ୍ୟ ବ୍ରହ୍ମା, ସେଥିପାଇଁ ପରମ ବ୍ରହ୍ମ କୁହାଯାଇଛି। ଆଉ ଗୋଟେ ହଉଛି ପରମାତ୍ମାଙ୍କର ହିଁ ସବୁ ନାଁ ଦେଖିବାକୁ ଗଲେ। ତେଣୁ ଯଦି ପରମାତ୍ମା ବ୍ରହ୍ମ ଆଉ ପରମ ବ୍ରହ୍ମ କୁହାଗଲା, ପରମ ଶବ୍ଦ ବିଶେଷଣ ଯୋଡ଼ାଗଲା, ତାହେଲେ କୌଣସି ଦୁରୁକ୍ତି ନୁହଁ। ଏବଂ କୁହାଯାଏ ସେଇ ପରମ ବ୍ରହ୍ମ ପରମାତ୍ମା, ଏ ଦ୍ୱିରୁକ୍ତି ହେଇଗଲା। କାଲି ମୁଁ ଯୋଉଟା କହିଥିଲି ଷଡ଼ଲିଙ୍ଗ ବିଷୟରେ, ମନେ ଥିବ, ଅଭ୍ୟାସ ପୁନରୁକ୍ତି ଦୋଷ କୁହାଯାଏ। ତ ଏଇଟା ତ ପୁନରୁକ୍ତି ଦୋଷ ହେଇଗଲା ନା ନାହିଁ? ଭଗବାନଙ୍କର ଯେତେ ଅଲଗା ଅଲଗା ନାଁ ଆମେ ଡାକିବା ନା, ହେ କରୁଣା ନିଧାନ, ହେ କରୁଣା ସାଗର, ହେ ବିଶ୍ୱେଶ୍ୱର, ସେତେ ଭଲ। କାରଣ ଆମେ ଯୋଉ ଆମର ସ୍ପେଶିଆଲି ଆମ ଓଡ଼ିଶାରେ, ବଙ୍ଗାଲ ଓଡ଼ିଶାରେ ତ କିଛି କମ୍ ନୁହଁ। ପିଲାବେଳୁ ମୁଁ ମଧ୍ୟ ଜାଣିଛି, ହଁ, ଆମମାନଙ୍କର ଓଡ଼ିଶାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏବଂ ଏଇ ଆଜିକାଲି ମଡର୍ଣ୍ଣରେ ଏଇଟା ତ ପୁରା ଫିଲ୍ମ ଷ୍ଟାଇଲରେ ମଧ୍ୟ ହରେ କୃଷ୍ଣ କଲେଣି। ଏ ଯୋଉ ନଗର କୀର୍ତ୍ତନ ଯୋଉଠି ହଉଥିବ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଉ ଦେଖନ୍ତୁ, ଏଟାରେ କଣ ଅଛି? ଇଏ ହଉଛି ଗୋଟେ ଉପନିଷଦ, କଳି ସନ୍ତରଣ ଉପନିଷଦ। ବ୍ରହ୍ମା ନାରଦଙ୍କୁ ଉପଦେଶ ଦଉଛନ୍ତି, ନାରଦ ପ୍ରଶ୍ନ ପଚାରୁଛନ୍ତି। ଏବେ ଯେମିତି ଭାଗବତରେ ଚାଲିଛି। ଏଟା ହେଲା କଣ? 24ଟା ଅକ୍ଷର ହେଲା, ମାନେ ହରି 8ଟା, ହରି ଆପଣ 8ଟା ପାଇବେ, ରାମ 4ଟା ଏବଂ କୃଷ୍ଣ 4ଟା, ବାସ୍ ହେଇଗଲା, ଆଉ ସରିଗଲା। ଇଏ ମନ୍ତ୍ର, ଇଏ ଉପନିଷଦ, କଳି ସନ୍ତରଣ ଉପନିଷଦ। ଆକୁ ମହାମନ୍ତ୍ର କହୁ ଆମମାନେ, ହେ ନା? ଭାବନ୍ତ, ଏଟାରେ ଅଛି କଣ? ଧାତୁ ନାହିଁ, କ୍ରିୟା ନାହିଁ, କିଛି ନାହିଁ, ସମ୍ବୋଧନ କେବଳ ହେ ଭଗବାନ, ହେ ଭଗବାନ, ହେ ଭଗବାନ, ହେ ହରି, ହେ ରାମ, ହେ କୃଷ୍ଣ। ଏଣୁ ପରମ ବ୍ରହ୍ମ ଏବଂ ପରମାତ୍ମା କହିବା କିଛି ଦୋଷ ନୁହଁ। ପରମ ଭଗବାନଙ୍କୁ ହିଁ ଆମେ ଅନେକ ନାମରେ ଡାକୁ। ହଁ, ତୋର ନାମ ହିଁ ଅନେକ, କି ନାମରେ ଡାକିବି ତୁମକୁ ପ୍ରଭୁ, ତୋର ନାମ ଅନେକ। ହେ ପ୍ରଭୁ, ମୁଁ ତମକୁ କି ନାମରେ ଡାକିବି, ତୋର ନାମ ଅନେକ। ଆଉ ତମେ ଦେଖିବାକୁ ଗଲେ ତମର ଅନାମ ମଧ୍ୟ, ତମେ ଅନାଦି ଅରୂପ, ତମର ନା ନାମ ନା ତମର ରୂପ ଅଛି। ଆମର ଯିଏ କପିଳାସରେ ଅଛି ଯୋଉ ସଂସ୍ଥା, ସେମାନେ ତ ରୂପ ନାମ କିଛି ସ୍ୱୀକାର କରୁନାହାନ୍ତି, ଅରୂପ ସେ ଭଗବାନ। ତେଣୁ ଏଠି କୁହାଯାଏ ଯେ ମହିମା ସଂସ୍ଥା ବଡ଼ା ସୁନ୍ଦର। ଆମର ଯେମିତି ଅନେକ ରାଜ୍ୟରେ ଅଲଗା ଅଲଗା ଋଷି ସନ୍ଥମାନେ ଆସିକି ଗୋଟେ ଗୋଟେ ସେଇ ହିନ୍ଦୁ ସନାତନ ଧର୍ମର ତତ୍ତ୍ୱକୁ ଗୋଟିଏ ଗୋଟିଏ ତତ୍ତ୍ୱକୁ ଧରିକି ପ୍ରଚାର କଲେ। ତେଣୁ ମହିମାରେ କଣ ନା ରାମ ନାମ ଅଛି ନା ରୂପ ଅଛି? ନାମ ରୂପ କିଛି ନାହିଁ ରେ ତୋହର, ଅର୍ଥାତ୍ ନାମ ରୂପ ନାହିଁ। ସେଇ ଯିଏ ପରମାତ୍ମା ନିର୍ଗୁଣ ନିରାକାର, ଏଇ ଯୋଉ ସ୍ୱରୂପ ଲକ୍ଷଣ ବା ତଟସ୍ଥ ଲକ୍ଷଣ ଆମେ ଡାକୁଛୁ, ଅସଲି ରୂପରେ ତାର ନାମ ରୂପ ନାହିଁ, ସିଏ ହିଁ ପରମ ବ୍ରହ୍ମ ପରମାତ୍ମା।
ଅବତାର ନିଅନ୍ତି। କଣ ପାଇଁ? ଇଦମିତ୍ଥମ କହି ଯାଇ ନ ବଖାନି, କିଛି ଆମେ କାରଣ କରିବାନି, ଭଗବାନ ନିଜ ତରଫରୁ ଆସନ୍ତି। ଅକାରଣ କାରଣ, ଇଏ ହଉଛି ମୁଖ୍ୟ ନମ୍ବର 1। ଇଏ we don't know, we can not explain. ଆମମାନେ କହିପାରିବାନି କି ଭଗବାନ କାହିଁକି ଆସୁଛନ୍ତି, ଆମମାନେ କହିପାରିବାନି କାରଣ କଣ, ଆମେ କହିପାରିବାନି ଭଗବାନ କଣ ପାଇଁ ଆସୁଛନ୍ତି। ତେଣୁ ଭଗବାନ ଯୋଉ ଆସୁଛନ୍ତି, ଇଏ କେବଳ ଭଗବାନ ତାଙ୍କ ନିଜ ପାଇଁ ଆସୁଛନ୍ତି। ଭଗବାନ ତାଙ୍କ ନିଜ ପାଇଁ ଆସୁଛନ୍ତି, ସେ ନିଜେ ତାଙ୍କର ଇଚ୍ଛା କରୁଛନ୍ତି। ଆମେ ସିନା ଅନ୍ୟକୁ କଣ୍ଟ୍ରୋଲ କରିପାରିବା, ଭଗବାନ ତାକୁ ହିଁ କହନ୍ତି ଯାହା କାହା ଦ୍ୱାରା କଣ୍ଟ୍ରୋଲ ହେଇପାରିବେନି ସେ, है ନା? ତାପରେ ହଉଛି ଭଗବାନ ଭକ୍ତଙ୍କ ପାଇଁ ଆସୁଛନ୍ତି। ମୁଖ୍ୟ ଭଗବାନ ପ୍ରେମର ବଶ, ପ୍ରେମ ବଶ ଭଗବାନ, ଭାବଗ୍ରାହୀ ଭଗବାନ, ଭାବଗ୍ରାହୀ ଜନାର୍ଦ୍ଦନ, ଭକ୍ତ ପ୍ରିୟ ମାଧବ। ଭକ୍ତିଙ୍କ ପାଇଁ ସ୍ୱାମୀ ଅଖଣ୍ଡାନନ୍ଦ କହୁଥିଲେ, ମୁଁ କହିଥିଲି ଆପଣଙ୍କୁ କଣ ଆଜ୍ଞା, ଯିଏ ଯାହା ପାଖରେ ଥିବ ସିଏ ତାକୁ ଦବ ନା? ନା, ହଁ ନା, ଭଗବାନଙ୍କ ଠାରୁ ଭକ୍ତ ବଡ। ତା ପାଖରେ ଗୋଟେ ବଢିଆ ଜିନିଷଟା ଅଛି ଯୋଉ ଭଗବାନଙ୍କ ପାଖରେ ନାହିଁ। ଆଚ୍ଛା, କଣ ସେଇଟା? ନା ଭକ୍ତି ଆଜ୍ଞା। ଭକ୍ତଙ୍କ ପାଖରେ ଯୋଉ ଭକ୍ତିଟା ଅଛି ସିଏ ବଢିଆ। ଜଣେ ଭକ୍ତଟେ କହନ୍ତି, ଜଣେ ଶିଷ୍ୟଟେ କହନ୍ତି, ଆପଣ ମୁଁ ହେଲେ ଆପଣ ବୁଝିପାରିବେ ମୋ ଭିତରେ କଣ ଭକ୍ତି ଅଛି, ଆପଣ ମତେ ହେବାକୁ ପଡିବ। ଜଣେ ଭକ୍ତ ଭଗବାନଙ୍କୁ କହୁଛି। ସେଥିପାଇଁ ତ ଆପଣ ଚୈତନ୍ୟ ମହାପ୍ରଭୁ, ଆମର ଯୋଉ ଚୈତନ୍ୟ ମହାପ୍ରଭୁ ବଙ୍ଗାଲ ଓଡ଼ିଶାରେ ଏତେ ପ୍ରସିଦ୍ଧ ଆମେ ମାନୁ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଭଗବାନ କୃଷ୍ଣଙ୍କର ଅବତାର। କାହିଁକି ଶଙ୍କରାଚାର୍ଯ୍ୟ ମଧ୍ୟ ଅବତାର ଭଗବାନ ଶଙ୍କରଙ୍କର। ସେମିତି ଚୈତନ୍ୟ ମହାପ୍ରଭୁ ଆମ ଭଗବାନ କୃଷ୍ଣଙ୍କର ଅବତାର ଏଇଥିପାଇଁ କି ସମସ୍ତେ ମୋର ଭକ୍ତି କରୁଛନ୍ତି, ମୁଁ ମୋ ନିଜର କେମିତି ଭକ୍ତି କରିବି? ତେଣୁ ସେ ନିଜେ ଚୈତନ୍ୟ ହେଇକରି ଆସିଛନ୍ତି, କୃଷ୍ଣ ଚୈତନ୍ୟ ହେଇକି ଆସିଛନ୍ତି। ଏବଂ ଚୈତନ୍ୟ ନିତାୟ ଗୌର ରାଧେ ଶ୍ୟାମ ନିଜେ ଗାଉଛନ୍ତି, କୀର୍ତ୍ତନ କରୁଛନ୍ତି। ମୁଁ ଆପଣଙ୍କୁ କହିଥିଲି ରାଞ୍ଚି ପାଖରେ ଗୋଟେ କୁଜୁର କୋଲିୟରେ ଅଛି, ସେଇଠି ଚୈତନ୍ୟ ମହାପ୍ରଭୁ ଆସିଥିଲେ ଏବଂ ସେଇଟାରେ ଏବେ ମଧ୍ୟ ଚିହ୍ନ ଅଛି, ବାଘ ଭାଲୁ ହାତୀର ସବୁ ପାହାଡ଼ର ଅଛି। ପାହାଡ଼ ଉପରେ ସୁନ୍ଦର ଗୋଟେ ଉପତ୍ୟକା ଭଳିଆ ହେଇଛି ପୁରା ପାହାଡ଼ଟା, କିନ୍ତୁ ସେଇ ଜାଗାଟା ଅଛି, ସୁନ୍ଦର ନଦୀଟେ ବହିଛି। ସେ ବୋଧେ ଚୈତନ୍ୟ ମହାପ୍ରଭୁ ସେ ରାସ୍ତାରେ ଯାଉଥିବେ, ଝାଡ଼ି କେତେ, ସେଥିପାଇଁ ଝାଡ଼ଖଣ୍ଡ ଅଛି ନା, ଝାଡ଼ି ଯାକ ସବୁ। ତ ସେ କେମିତି ଋଷି ନା, ସିଏ ଭଗବାନଙ୍କ ଅବତାର ମହାପୁରୁଷ, ସେ ସେଇ ଜାଗାରେ ରହିଗଲେ। ଏବଂ ଗୋଟେ ପଥରଟେ ଅଛି, ବିରାଟ ପଥର ପାହାଡ଼, ତା ପାଖରେ ତାପରେ ବଡ଼ ବଡ଼ ପାହାଡ଼ ସବୁ, କିନ୍ତୁ ସେଇଟାରେ ସମତଳ ଭଳିଆ ହେଇଛି। ବୋଧେ କହିଦେଇଥିବେ ଶିଷ୍ୟମାନଙ୍କୁ ଆଜି ଏଇଠି ରହିବା। ବାସ୍ ସନ୍ଧ୍ୟା କଲା ପରେ ନଦୀରେ ସ୍ନାନ କଲା ପରେ ଭଗବାନଙ୍କ ନାମ କୀର୍ତ୍ତନ ହେଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିଛନ୍ତି। ତ ସବୁ ବାଘ ଭାଲୁ ହାତୀ ଆସିକିନି ସିଏ ମଧ୍ୟ ନାଚିଛନ୍ତି, ତାଙ୍କର ଚିହ୍ନ ଅଛି। ତେଣୁ ଭଗବାନ ଆସନ୍ତି ନିଜେ। ତ ଭକ୍ତଙ୍କ ପାଖରେ ଗୋଟିଏ ଜିନିଷ ଅଛି ଯୋଉ କି ଭଗବାନଙ୍କ ପାଖରେ ନାହିଁ। ଭକ୍ତଙ୍କ ପାଖରେ ସମ୍ପତ୍ତିଟା ହଉଛି ଭକ୍ତି। ଆଉ ଭଗବାନ ମଧ୍ୟ ଭକ୍ତିର ବଶ ହୁଅନ୍ତି। ଭକ୍ତି ବଶଃ, ଭକ୍ତ ବଶଃ, ଭାବଗ୍ରାହୀ, ଭକ୍ତ ପ୍ରିୟ। ଆଉ ଗୋଟେ ମୁଁ ଶବ୍ଦଟେ କହିଥିଲି କଣ? ରଙ୍କୁଣା। ସିଏ ଭକ୍ତିର ରଙ୍କୁଣା। ଏ ଶବ୍ଦ ବହୁତ କମ ୟୁଜ ହୁଏ। ହଁ, ରଙ୍କୁଣା। ସିଏ ଗୋଟେ ଆମର ରେଙ୍କୁଣା ଅଛି ବାଲେଶ୍ୱର ପାଖରେ, ସିଏ ଅଲଗା, ଏ ହଉଛି ରଙ୍କୁଣା। ତ ସେ ଯାହା ହଉ, ଭଗବାନ ଯୋଉ ଅବତାର ନିଅନ୍ତି, ପ୍ରଥମ କାରଣ ଇଦମିତ୍ଥମ କହି ନ ଯାଇ, କିଛି କହିହବନି। Why he is coming, we don't know. Second ହଉଛି ଭକ୍ତଙ୍କ ପାଇଁ ଆସନ୍ତି। ଥାର୍ଡ ହଉଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଇଏ ଥାର୍ଡ। ସେଥିପାଇଁ ରାମଚରିତ ମାନସରେ କହିଲେ, ସିଏ ବି ବୁଝେଇଲେ, ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ। ନିଜେ ଲେଖିଛନ୍ତି ସେ, କିନ୍ତୁ ତାପରେ ଲେଖିଦେଇଛନ୍ତି ଇଦମ ଇତ୍ଥମ କହି ଯାଇନ ବଖାନି। ବର୍ତ୍ତମାନ ଯାହା ହଉ ବ୍ରହ୍ମା ଇନ୍ସପାୟାର ହେଇଯାଇଛନ୍ତି। କଣ? ଆଚ୍ଛା, ପ୍ରଥମେ ସୁଖଦେବଜୀ ମହାରାଜ ଅବତାର ବିଷୟରେ ଅଲରେଡି କହିଦେଇଥିଲେ, ଆପଣଙ୍କର ମନେ ଥିବ। ସୁଖଦେବ ମହାରାଜ ପ୍ରଥମେ କହିଥିଲେ, ସେ କଣ ଲିଷ୍ଟ ଦେଇଥିଲେ, ମୁଁ କହିଥିଲି 22 ପ୍ଲସ୍ 23 24 ଏମିତି କରିକି ଲିଷ୍ଟ କହିଥିଲେ। ଏବେ ବ୍ରହ୍ମା କଣ କରୁଛନ୍ତି, ଟିକେ ଶ୍ଲୋକ, ଗୋଟେ ଗୋଟେ ଶ୍ଲୋକ ଦଉଛନ୍ତି, ଗୋଟେ ଗୋଟେ ଶ୍ଲୋକରେ ପ୍ରଣାମ ବି କରିଦଉଛନ୍ତି। ତାପରେ ବିଦୁର ମୈତ୍ରେୟ ସମ୍ବାଦରେ ମୈତ୍ରେୟ ମଧ୍ୟ କହିବେ ଏବଂ ରିଏଲି ସୁଖଦେବ ଏବଂ ପରୀକ୍ଷିତ ସମ୍ବାଦରେ ଡିଟେଲ ବର୍ଣ୍ଣନ। ଏଇଟା ହଉଛି ସୂଚୀ। ପାଠ ପଢିବାରେ ଯେମିତି ସୂଚୀ ଦରକାର ପଡେ, କଣ୍ଟେଣ୍ଟ କହନ୍ତି। ତେଣୁ ଫାଷ୍ଟ ଦେଇଦେଲେ ଅବତାର କଣ୍ଟେଣ୍ଟ, କାରଣ ଅନ୍ୟ ଅବତାର ରହସ୍ୟ ମଧ୍ୟ, ଅନ୍ୟ ଅବତାର ଲୀଳା ମଧ୍ୟ କୁହନ୍ତୁ କରିକି ମନେ ପକାନ୍ତୁ। ଷଡ଼ ପ୍ରଶ୍ନର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଷଡ଼ ପ୍ରଶ୍ନ ଥିଲା। ସେଇଠି ସୁତ ଶୌନକ ସମ୍ବାଦରେ ଶୌନକ 6ଟା ପ୍ରଶ୍ନ ପଚାରିଥିଲେ। ସହଜ ସାଧନା କଣ, ଶାସ୍ତ୍ରର ସାର କଣ, ଭଗବାନ କୃଷ୍ଣଙ୍କର ଅବତାର କଣ, ଭଗବାନ କୃଷ୍ଣ ଜନ୍ମର ଅବତାର କଣ, ତାଙ୍କର କର୍ମ କଣ ଏବଂ ଅନ୍ୟାନ୍ୟ ଅବତାର କଣ। 5ଟା ଗଲା। ଏବଂ ଷଷ୍ଠ ହଉଛି ଧର୍ମ ଶରଣମ ଗତଃ, ଭଗବାନଙ୍କ ଚାଲିଗଲା ପରେ ଧର୍ମ କାହାର ଶରଣରେ ଗଲେ। ଇଏ ହଉଛି ଷଡ଼ ପ୍ରଶ୍ନ ଥିଲା, ତାକୁ କୁହନ୍ତି ପ୍ରଶ୍ନାଧ୍ୟାୟ। ଆପଣ ଦେଖନ୍ତୁ 5 ନମ୍ବରକୁ ଯଦି ଆମେ ଦେଖିବା, କଣ ଅନ୍ୟ ଅବତାରର କହନ୍ତୁ। ବର୍ତ୍ତମାନ ଅନ୍ୟ ଅବତାର ଟପିକ ଚାଲିଛି ଏବଂ ଅବତାରର ଯୋଉ ପ୍ରୟୋଜନ କେତେବେଳେ କେମିତି, ମୁଖ୍ୟ ପ୍ରୟୋଜନ ତ ଜାଣିଲେ, ନିଜେ ସେ ଲୀଳା କରିବା ପାଇଁ ଆସନ୍ତି, ତାଙ୍କର ହଉଛି ତାଙ୍କର ଲୀଳା। ତା ମାଧ୍ୟମରେ କୋଉ ଅବତାର କ୍ରିୟା ପ୍ରଧାନ, କୋଉ ଅବତାର ବିବେକ ପ୍ରଧାନ, କୋଉ ଅବତାର ଧର୍ମ ପ୍ରଧାନ, କୋଉ ଅବତାର ଜ୍ଞାନ ପ୍ରଧାନ, ଏମିତି ଅଲଗା ଅଲଗା ଅବତାର ନିଜ ନିଜ ନେଇକି ଆସନ୍ତି। କାଲି ଆମମାନେ କେତେ ଯାଏଁ ଦେଖିଥିଲେ, ନିୟମ ଅନୁସାରେ ଯୋଉ ସପ୍ତମ ଅଧ୍ୟାୟର ମୂଳ ଶ୍ଲୋକକୁ ଯଦି ଆପଣ ଦେଖିବେ, ସେ ଶ୍ଲୋକରେ ଆମମାନେ ଦେଖିଥିଲେ 4 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଏବେ 5 ନମ୍ବର ଶ୍ଲୋକରେ ସନକ ଆଦି, ଇଏ ମତେ ବହୁତ ଭଲ ଲାଗିଲା, ଆପଣ ବି ଜାଣିଥିବେ କି ନାହିଁ। ଆମେମାନେ ଡାଇରେକ୍ଟ ଭାବିଲୁ କି ବ୍ରହ୍ମାଙ୍କର ପୁତ୍ର ହଉଛି ସନତ କୁମାର, ନାରଦଙ୍କ ଠାରୁ ବଡ ଭାଇ। ଏଣୁ କହନ୍ତିନି ବଡ ଭାଇ, ସିଏ ତମର ବଡ ଭାଇ। ଏବଂ ମରିଚି ଆଜି ତ 10 ଯୋଉ ପୁତ୍ର ହେଲେ ତାଙ୍କଠାରୁ ବି ବଡ, ପ୍ରଥମ ପୁତ୍ର ଏମାନେ ବ୍ରହ୍ମାଙ୍କର। ବାସ୍ ଏତିକି ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି। କିନ୍ତୁ ନିଜେ ବ୍ରହ୍ମା ଆଜି କଣ କହୁଛନ୍ତି ଶୁଣନ୍ତୁ। ଇଏ ଗୋଟେ ନୂଆ ସିକ୍ରେଟ ଜିନିଷ ସନତ କୁମାର ବିଷୟରେ। ମତେ ଲାଗୁନି କି ବହୁତ ଲୋକ ଜାଣିଥିବେ, କାରଣ ମୁଁ ମଧ୍ୟ କେତେବେଳେ କେମିତି କମ ମାନେ ଭାବିଥିଲି, କିନ୍ତୁ ଯେତେବେଳେ ଏଇ ଭାଗବତ ପଢିବା ଜାଣିବା। କଣ ଜାଣିଛନ୍ତି? ସନତ କୁମାର ମଧ୍ୟ ଭଗବାନଙ୍କର ଅବତାର, ବ୍ରହ୍ମାଙ୍କ ପୁତ୍ର ହେଇକି ଆସିଛନ୍ତି, ରିଏଲି ଭଗବାନଙ୍କ ଅବତାର। ଏଣୁ ବ୍ରହ୍ମା ମଧ୍ୟ ଜାଣୁଛନ୍ତି ଇଏ ଯୋଉ ମୋର ପୁତ୍ର ହେଇଛନ୍ତି ନା, ଭଗବାନ ହିଁ ଆସିଛନ୍ତି। ଦେଖୁନାହାନ୍ତି 5 ନମ୍ବରରେ କଣ ଲେଖିଲେ, ତପ୍ତಂ ତପୋ ବିବିଧ ଲୋକ ଶୁଶ୍ରୂଷୟା ମେ ଆଦୌ ସନାତ୍ ସ୍ୱତପସ ସଚତୋ ସନୋଭୂତ ପ୍ରାକଳ୍ପ ସମ୍ପ୍ଲବ ବିନଷ୍ଟ ମହି ମିହାତ୍ମ ତତ୍ତ୍ୱಂ ସମ୍ୟକ୍ ଜଗାଦ ମୁନୟୋ ଯଦଚକ୍ଷତାତ୍ମନ୍। କଣ ଅର୍ଥ? ସୃଷ୍ଟିର ପ୍ରାରମ୍ଭରେ ନାରଦ ତମେ ବି ଜନ୍ମ ହେଇନଥିଲ, ତମର ଯେ ବଡ ଭାଇ ମଧ୍ୟ ଋଷିମାନେ ଏଇ ଯୋଉ ଭୃଗୁ, ପୁଲସ୍ତ, ପୁଲହ, କ୍ରତୁ ଆଦି ଜନ୍ମ ହେଇନଥିଲେ। ଏବଂ ତା ପୂର୍ବରୁ ମୁଁ ତପସ୍ୟା କରିଥିଲି। ସୃଷ୍ଟିର ପ୍ରାରମ୍ଭରେ ମୁଁ କଣ କଲି, ତ୍ରିବିଧ ଲୋକଙ୍କର ରଚିବା ପାଇଁ, ଏଇ ଯୋଉ ତିନିଟା ଲୋକ ପ୍ରାୟ ସାଧାରଣତଃ ହୁଏ, ଭୂର୍ଭୁବ ସ୍ୱଃ, ଏ ତିନିଟା ଲୋକଙ୍କୁ ମୁଁ ରଚନା କରିବା ପାଇଁ ତପସ୍ୟା କରିବାକୁ ପଡିବ। ମୁଁ ତପସ୍ୟା କରିଥିଲି। ସେ ମୋର ଅଖଣ୍ଡ ତପସ୍ୟାରେ ପ୍ରସନ୍ନ ହେଇକରି ଭଗବାନ ତପ, ତପ ମାନେ ସନା, ତପର ଅର୍ଥ ହିଁ ସନ, ସନ ୟୁକ୍ତ, ସନ ସନ ଉକ୍ତ ହେଇକି ଇଂଲିଶରେ ଯଦି ଦେଖିବା ସନ୍ ହେଇକି ଆସିଗଲେ, SON ସନ୍। ତ ସନ ମାନେ ତପ, ତ ସନ ହିଁ ଦେଖନ୍ତୁ ଶବ୍ଦଟା ଦେଖନ୍ତୁ ଆପଣ, ତପ୍ତମ ତପୋ ବିବିଧ ଲୋକ ଶୁଶ୍ରୂଷୟା ମେ ଆଦୌ ସନାତ, ଆଦୌ ସନାତ ପ୍ରସନ୍ନ ହେଇକରି ସେ କଣ କଲେ, ତପଃ ସନ ନାମରେ, ଆଦିରେ ସନ ନାମରେ ଚାରୋଟି ପୁତ୍ର ହେଇକି ଆସିଗଲେ।
ଆଦୌ ସନାତ୍ ସ୍ୱତପସଃ ସଚତୁ ସନୁଭୂତ। ସଚତୁ ଚତୁଃ ସନତ କୁମାର ହେଇଗଲେ। ଏବଂ ଆଦିରେ ସନ ଥିବ ଚାରି ଜଣଙ୍କର। କଣ? ସନକ, ସନନ୍ଦନ, ସନାତନ, ସନତ କୁମାର। ଦେଖିଲେ, ସନ ମାନେ କଣ? ତପସ୍ୟା। ଇଏ ପ୍ରାୟ ଆମେ ସନତ କୁମାର ଆଦି କହୁଛୁ, କିନ୍ତୁ ଏଇଟା ଜାଣିନଥିବା କି ଆର ଅର୍ଥ କଣ। ସନତ କୁମାରୋ ସନକ ସନନ୍ଦନ, ସନତ କୁମାର ସନକ ସନନ୍ଦନ, ସନାତନୋପ୍ୟାସୁରି ପିଙ୍ଗଲୌ ଚ ସପ୍ତାସ୍ୱର ସପ୍ତରସାତଲାନି କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତಂ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତಂ। तो ये जो सन का अर्थ ତପସ୍ୟା, ତପସ୍ୟାରେ ଖୁସି ହେଇକି ଭଗବାନ ଯୋଉଟା ବର ଦେଲେ, ମୋରି ପୁତ୍ର ହେଇକି ଆସିଲେ, ତୁମରି ବଡ ଭାଇ କି ଆସିଲେ। ତମେ ଯେବେ ଯେବେ କନଫ୍ୟୁଜନ ହଉଛ, ତମେ ମୋ ପାଖକୁ ବା ତମର ସେଇ ବଡ ଭାଇ ପାଖକୁ ଯାଉଛ। ତ ଇଏ ତୁମର ବିଶେଷତା। ନାରଦ ସନତ କୁମାର ନିଜେ ନାରଦ ସନତ କୁମାରଙ୍କ ପାଖକୁ ଗଲେ, ପ୍ରବଚନ ଶୁଣିଲେ। ଛାନ୍ଦୋଗ୍ୟ ଉପନିଷଦର ବର୍ଣ୍ଣନ ରହିଛି। ବହୁତ ଲୋକ ନା ଇଣ୍ଟରେଷ୍ଟ ଅଛନ୍ତି, ଆମେ ଏଇଟା ଶୁଣିଦେବା, ସେଇଟା ଶୁଣିଦେବା, ସେଇଟା ଶୁଣିଦେବା। ଯୋଉଟା ଆପଣ ଶୁଣୁଛନ୍ତି ସେଇଟା ଆଗ ପଚାନ୍ତୁ। ବର୍ତ୍ତମାନ ଯିଏ ମତେ କହୁଛି ଏଇଟା ଶୁଣିଦେବା, ସେଇଟା ଶୁଣିଦେବା, ସେଇଟା ଶୁଣିଦେବା, ମୁଁ କହୁଛି ବିବେକ ଚୂଡ଼ାମଣିର 105 ଶୁଣିଲ କି ନାହିଁ? ଆଉ କିଏ ମିଛ କଥା କହିପାରିବେନି। ଶୁଣିକି ଶୁଣି ନଥିବ ଆଉ କହିପାରିବେନି କି ନାଇଁ ମୁଁ ଶୁଣିଦେଲି। ତେଣୁ 105 ଆଗ ଶୁଣ ବିବେକ ଚୂଡ଼ାମଣି, ତାପରେ କଥାବାର୍ତ୍ତା କର। ଶିବ ଅପରାଧ କ୍ଷମାପଣ, ଅନ୍ୟାନ୍ୟ ସବୁ ଉପନିଷଦ ସବୁ ଶୁଣ। ବର୍ତ୍ତମାନ ତ ଚାଲିଛି ଭାଗବତ, ଧୀରେ ଧୀରେ ସବୁ ହବ। ଯୋଉଟା ଧୀରେ ଧୀରେ ରେ ମନା, ଧୀରେ ଧୀରେ ହବ, ଜଲ୍ଦିବାଜି ନାହିଁ। ଜଲ୍ଦିବାଜି କରିବେ ଅସୁବିଧା ହବ। ଆପଣ ଯଦି ଶୁଣିବ ବୋଲି ଶବ୍ଦ ଯାକ ଶୁଣିବେ, ଅର୍ଥ ନୁହଁ। ମଧ୍ୟମା ବୈଖରୀ ମଧ୍ୟମା ପଶ୍ୟନ୍ତି ପରା। ଅଳ୍ପ ଶୁଣନ୍ତୁ କିନ୍ତୁ ପରା ଆଡକୁ ଆସିଯାଅ, ଜୀବନ ଧନ୍ୟ ହେଇଯାଅ। ହେଲା। ତେଣୁ ଅବତାରର ଲକ୍ଷ୍ୟ ଅଲଗା ଅଲଗା। ଏବଂ ବର୍ତ୍ତମାନ ଗୋଟେ ଅବତାର ବିଷୟରେ କହୁଛନ୍ତି। ସେଇ ସମୟରେ ହେ ନାରଦ, ତୁମର ବଡ ଭାଇ ହେଇକି ଆସିଲେ ଭଗବାନଙ୍କର ଅବତାର। ଦେଖନ୍ତୁ, ସନକ ଏଇ ଯୋଉ ଚାରି ଜଣ, ଏମାନେ ପରମାତ୍ମା ଭଗବାନଙ୍କର ଅବତାର। ଏଇଟା ଆପଣ ଜାଣିଥିଲେ? ହଁ, ବ୍ରହ୍ମାଙ୍କର ପୁଅ ବୋଲି ଜାଣିଥିଲେ। ଏବଂ ଏ ସନତ କୁମାର ଯାଇଥିଲେ ବ୍ରହ୍ମା ଆମର ଭଗବାନ ବିଷ୍ଣୁଙ୍କ ପାଖକୁ। ସେଠି ଜୟ ବିଜୟ ଅଛନ୍ତି ଏବଂ ଜୟ ବିଜୟ କଣ କରୁଥିଲେ? ମନା କରୁଥିଲେ। ସେଥିପାଇଁ ଆପଣ ଦେଖିବେ ଜଗନ୍ନାଥ ପୁରୀ ଆପଣ ଯେତେବେଳେ ଆମେମାନେ ଯାଉ, ମୁଁ ତ 29ରେ ଯାଉଛି, ଖୋଲା ବି ଅଛି। ମୁଁ ପଚାରିଲି, ଯିଏ ଦର୍ଶନ କରିବା ପାଇଁ ଆସିବେ ତ ବଢିଆ, ସାଥିରେ ଦର୍ଶନ କରିବା। ମୁଁ ତ ଗଜପତି ମହାରାଜଙ୍କୁ କହିବି, ତାଙ୍କ ମ୍ୟାନେଜର ପଠାଇଦେବେ ସେ ମୋ ସହିତ। ତେଣୁ ସେତେବେଳେ ଯୋଉ ଆପଣ ଯିବେ ଦେଖିବେ ସେ ଡଣ୍ଡା ଧରିଥିବେ ଟକ୍ ଟକ୍, ଆଉ ତାପରେ ଡଣ୍ଡା ପରେ ପଇସା ମାଗୁଛନ୍ତି, ସେଟା ଅଲଗା ଜିନିଷ। କିନ୍ତୁ ଜୟ ବିଜୟର ହିଁ ପ୍ରତୀକ ଏଇଟା ଅଛି। ତାର ଅର୍ଥ କଣ? ଜୟ ବିଜୟ ଭାବନା। ତମେ ଯାଅ, ତମର ଅହଙ୍କାର, ତମର କ୍ରୋଧ, ତମର ସବୁ ଛାଡିକି ଯାଅ। ଆଉ ଯୋଉ ଡଣ୍ଡା ମାରୁଛନ୍ତି ଅର୍ଥ ତମେ ବିନା ଅହଙ୍କାରରେ ଯାଅ, ତମ ମନ ଭିତରେ ସମର୍ପଣ, ସରେଣ୍ଡର। ଏବେ ଦେଖୁନାହାନ୍ତି, ମୁଁ ତ ପଞ୍ଜାବରେ ବର୍ତ୍ତମାନ ରହୁଛି, ମୋର ଅଭ୍ୟାସ ହେଇଗଲାଣି ଏଇ ବାନ୍ଧିବାଟା। ବିନା ବାନ୍ଧିକି ଆପଣ ଯାଇପାରିବେନି। ମା ମାନେ ଓଢ଼ଣୀ ଆଉ ପ୍ଲସ୍ କିଛି ଗୋଟେ ବାନ୍ଧିବାକୁ ପଡିବ। ତ ସେମିତି ଆମ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଗେଟ୍ରେ ଥିବେ, ସିଏ ନିଶ୍ଚୟ ବାଡ଼େଇବେ, ମୁଣ୍ଡରେ ପଡ଼ିବ, ସେଇଟା ଭଲ। ତାର ଅର୍ଥ କଣ? ଅହଙ୍କାର ନଷ୍ଟ। ସେଇଟା ମଧ୍ୟ ପଞ୍ଜାବରେ ଯୋଉ ଶିଖ ଯୋଉ ଗୁରୁଦ୍ୱାର ଯିବା, ତାମାନେ ଅହଙ୍କାର ନଷ୍ଟ। ଦକ୍ଷିଣ ଭାରତରେ ମଧ୍ୟ ଦେଖିବେ, ଆପଣ ଜାଣିଥିବେ ନା, ଦକ୍ଷିଣ ଭାରତର ତିରୁପତି ଆଦି ଯିଏ ଯାଇଛନ୍ତି ବା ଗୁରୁବାୟୁର ଆଦି, ପୁରା କପଡ଼ାଟା ବାହାର କରିବାକୁ ପଡ଼ିବ, ଗଞ୍ଜି ଚଳିବନି, ପୁରା ଖୋଲା ବଦନରେ। କାରଣ ଆପଣଙ୍କ ଭିତରେ ଯୋଉ ଶରୀରର ତାଦାତ୍ମ୍ୟ ଅଛି, ଶରୀର ଯୋଉ ଭାବନାଟା, ମୁଁ ମୋଟା, ମୁଁ ପତଳା, ମୋର ପେଟ ବାହାରି ଯାଇଛି, ମୋର ଏଇଆ, ସବୁ ତ୍ୟାଗ କର। ଶରୀର ତାଦାତ୍ମ୍ୟ ତ୍ୟାଗ କରିକି ଏ ଶରୀରର ଯୋଉ ବସ୍ତ୍ର ପିନ୍ଧୁଛ, ଏ ବାସନା ବସ୍ତ୍ର, ବାସନା ତ୍ୟାଗ କର। ଚିରହରଣରେ ଏହା ହିଁ ଅର୍ଥ ଅଛି ନା।
ତ୍ୟାଗ କରିକି ତମେ ଭଗବାନଙ୍କ ପାଖକୁ ଯାଅ। ସେ ତାଙ୍କୁ ଗୋଟେ ଅଙ୍ଗବସ୍ତ୍ର କେବଳ ନିଅ। ଆଉ ଦକ୍ଷିଣ ଭାରତରେ ତ ଏତେ ମାନସରୋବର ଆଜ୍ଞା ଯାଆନ୍ତି ତ ଖୋଲା ବଦନ ରହିଯାଆନ୍ତି ସେମାନେ, ତାଙ୍କର ଅଭ୍ୟାସ ହେଇଯାଇଛି, ସଂସ୍କାର। ତେଣୁ ସେଇ ଯିଏ ସନତ କୁମାର, ଏମାନେ ଭଗବାନଙ୍କର ଅବତାର ଏ ଚାରି ଜଣ ଯାକ। ସେ ନିଜେ ହିଁ କହୁଛନ୍ତି ମୋରି ପୁତ୍ର ହେଇକି ଆସି ଯାଇଛନ୍ତି ଏବଂ ପ୍ରତ୍ୟେକ ପ୍ରଳୟ କାରଣ ପହଲ କଳ୍ପରେ ଆତ୍ମଜ୍ଞାନ ମଧ୍ୟ ଦେଇଛନ୍ତି ସେମାନେ। ସେଇ ଯୋଉ ଭଗବାନ ସନତ କୁମାର ହେଇକି ଆସିଛନ୍ତି, ଆତ୍ମଜ୍ଞାନ ଦେଇଛନ୍ତି, ତାଙ୍କୁ ନମସ୍କାର। ତାପରେ 6 ନମ୍ବର ଦେଖନ୍ତୁ। 6 ନମ୍ବରରେ କାହାର କଥା କହୁଛନ୍ତି? ନର ନାରାୟଣଙ୍କ ରୂପ। 6 ଆଉ 7। ଧର୍ମସ୍ୟ ଦକ୍ଷ ଦୁହିତ ୟଜନିଷ୍ଠ ମୂର୍ତ୍ତ୍ୟା ନାରାୟଣୋ ନରଇତେ ସ୍ୱତପ ପ୍ରଭାବ ଦୃଷ୍ଟ୍ୱାତ୍ମନୋ ଭଗବତୋ ନିୟମାବଲୋପಂ ଦୈତ ସ୍ୱନଙ୍ଗ ପୃତନା ଘଟିତୁಂ ନ ଶୋକଃ କାମಂ ଦହନ୍ତି କୃତିନୋ ନନୁ ରୋଷ ଦୃଷ୍ଟ୍ୱା ରୋଷಂ ଦହନ୍ତ ସୁତତେ ନ ଦହନ୍ତ ସହ୍ୟಂ ସୋୟಂ ୟଦନ୍ତରମଲಂ ପ୍ରବିଶନ୍ ବିଭେତି କାମಂ କଥಂ ନ ପୁନରସ୍ୟ ମନ ଶ୍ରୟେତ। କହୁଛନ୍ତି କି ଧର୍ମର ପତ୍ନୀ ଥିଲେ ଦକ୍ଷ କନ୍ୟା। ଦକ୍ଷଙ୍କର ଅନେକ ପୁତ୍ରୀ ଥିଲେ, ମୁଖ୍ୟତଃ 16ଟା, 13ଟା ପତ୍ନୀ, 13ଟା ଝିଅଙ୍କ ସହିତ, କନ୍ୟା, କନ୍ୟା ମାନେ ଝିଅ, 13ଟା କନ୍ୟାଙ୍କୁ ବିବାହ କରିଦେଲେ ଧର୍ମଙ୍କ ସହିତ। 14 ନମ୍ବର ବିବାହ କରାଇଦେଲେ ପିତରଙ୍କ ସହିତ। 15 ନମ୍ବର ବିବାହ କରାଇଦେଲେ କ୍ରତୁ ଜଣେ ଅଛନ୍ତି ତାଙ୍କ ସହିତ। କ୍ରତୁ ଜଣେ ପ୍ରଜାପତି ଥିଲେ, ହେଲା। ଏବଂ 16 ନମ୍ବରର ଝିଅର ନାଁ ହଉଛି ସତୀ। ଆହା, ଏଇ କଥାଟା ଆପଣ ଜାଣିଛନ୍ତି, ତୃତୀୟ ସ୍କନ୍ଧରେ ଦେଖିବା, ଯୋଉଟା କି ଆମର ରାମଚରିତ ମାନସରେ ମଧ୍ୟ ଯେତେବେଳେ ୟାଜ୍ଞବଲ୍କ୍ୟ ଋଷି ଶଙ୍କରଜୀଙ୍କର ଶିବ ପାର୍ବତୀ କଥା କହୁଛନ୍ତି, ତାପରେ ଭରଦ୍ୱାଜ ଶୁଣୁଛନ୍ତି ଏବଂ କହୁଛନ୍ତି ତମକୁ ଯଦି ଏ କଥାଟା ଭଲ ଲାଗିଲା, ତାମାନେ ତମେ ରାମଙ୍କର ଭକ୍ତିର ଅଧିକାରୀ ହେଇଗଲ। ଜାଣି ବୁଝିକି ସେ ଶିବାୟନ କହୁଛନ୍ତି ପ୍ରଥମେ। ସେ ପ୍ରଥମେ ଶିବାୟନ, ତାପରେ ରାମାୟଣ। ଇଏ କଣ ଶିବାୟନ କଣ ଆଜ୍ଞା? ଶିବଙ୍କର କଥା। ଏବଂ ସେଠି ଦି ଭାଗ ଅଛି, ସତୀ ଏବଂ ପାର୍ବତୀ। ସତୀଙ୍କର କଥା, ସତୀର ଶରୀର ତ୍ୟାଗ, ତାପରେ ପାର୍ବତୀ ରୂପରେ ଜନ୍ମ, ତପସ୍ୟା, ବିବାହ। ତେଣୁ ସେଇ ଯିଏ ଦକ୍ଷ କନ୍ୟା, 16ଟା କନ୍ୟା କହିଥିଲେ, 16 ନମ୍ବର ସତୀ ଆଉ କ୍ରତୁ ତ୍ୱଷ୍ଟା ରିଏଲି, ତ୍ୱଷ୍ଟା ପ୍ରଜାପତି, ତାପରେ ରହିଲେ ପିତର ପୁରୁଷ ଏବଂ ତାପରେ ହେଲେ 13ଟା ଧର୍ମ। ଏଇ ଯେ ଧର୍ମର କନ୍ୟା, ତାଙ୍କର ହଉଛି ମୂର୍ତ୍ତି। ମୂର୍ତ୍ତିଙ୍କ ଗର୍ଭରୁ ନର ନାରାୟଣ ଉତ୍ପନ୍ନ ହେଇଥିଲେ। ଦେଖନ୍ତୁ, ଭଗବାନ ଯେତେବେଳେ ଆସିବେ, ଗୋଟେ ଗର୍ଭ ତ ଧାରଣ କରିବାକୁ ପଡିବ ନା। ସିଏ ଦେଖୁଛି ଯିଏ ତପସ୍ୟା କରିଛନ୍ତି, ଯିଏ ଭଗବାନଙ୍କୁ ଚିନ୍ତନ କରୁଛନ୍ତି, ଯିଏ ଭଗବାନଙ୍କୁ ପୁତ୍ର ରୂପେ ପାଇବା ପାଇଁ ଭାବନା କରୁଛନ୍ତି। ସ୍ୱାମୀ ବିବେକାନନ୍ଦଜୀ ବିଦେଶ ଯାଇଥିଲେ, ସୁନ୍ଦର ଥିଲେ, ବହୁତ ହି ସୁନ୍ଦର, ଭଏସ ମଧ୍ୟ ବହୁତ ବଢିଆ। ଆଜିକାଲି ତ ଓରିଜିନାଲ ଭଏସ ମଧ୍ୟ ଆମମାନଙ୍କୁ ମିଳିଯାଉଛି। ତ ଯେତେବେଳେ ସେ ଯାଇଥିଲେ, ସେ ଜଣେ ୟଙ୍ଗ ଲେଡି ଫରେନର, ସେ ଡାଇରେକ୍ଟ କହିଥିଲେ, "See your intellect beautiful and my body is beautiful and I want a boy like you, I want a son like you." କେତେ ସୁନ୍ଦର ମାନେ ସ୍ୱାମୀ ବିବେକାନନ୍ଦ ଉତ୍ତର ଦେଲେ ଜାଣିଛନ୍ତି? "You want a son like me, is not it? So why like I am your son?" କରିକି ପ୍ରଣାମ କରିନେଲେ। ସିଏ ଆଶ୍ଚର୍ଯ୍ୟ। ସିଏ ଆସିଥିଲା ବାହା ହେବା ପାଇଁ। ବାହା ହେଲେ ସିନା ଗୋଟେ ପୁଅଟେ ବାହାରିବ। ଇଏ କହିଲେ କି ଆଉ ବାହା ହେବା ଦରକାର କଣ? ଆପଣ ପତ୍ନୀ କାହିଁ ହେବେ? ମୁଁ ଆପଣଙ୍କୁ ମା କହିଦଉଛି। ପତ୍ନୀ ହେବାକୁ ହେଲେ ଫିର ଆଉଥରେ ମା ହେବାକୁ ପଡିବ। ତେଣୁ ବିନା ପତ୍ନୀରେ ମଧ୍ୟ ଆପଣ ମା ହେଇପାରିବେ, ମୁଁ ଆପଣଙ୍କର ମା ହେଇଯାଉଛି।
ମୁଁ ଯେତେବେଳେ ଭାଗବତ ଦଉଥିଲି ଗୋଟେ ବୁକାରରେ ପ୍ରବଚନ, ସେତେବେଳେ ଜଣେ ମାଟି ଆସି କହିଲେ, ଆହା ପୁଅ, ଏତେ ସୁନ୍ଦର ଭାଗବତ ଦଉଛ ନା, ହଁ, ତମ ଭଳିଆ ମୋର ପୁଅଟା ହେଇଥାନ୍ତା। ଆରେ ମା, ସ୍ୱାମୀ ବିବେକାନନ୍ଦ ଜି ଏହା କହିଛନ୍ତି, ଆଉ ବିବେକାନନ୍ଦ ଜି ତ ପାଇବନି, ତାହେଲେ ମୁଁ ହିଁ ରହୁଛି, ହେଲା, ମୁଁ ହିଁ ତମର ପୁଅ। ଖୁସି ତ ହେଲେ, କିନ୍ତୁ ବରକରାର ରଖିବା ସେଇଟା ତାଙ୍କ ଉପରେ ନିର୍ଭର। ପୁଅକୁ ବର୍ତ୍ତମାନ ଖୋଜିବା ଦରକାର ନା, ପୁଅ ବର୍ତ୍ତମାନ କୋଉଠି ଅଛନ୍ତି କଣ କହିଦେବ। ଆମେ ତ କହିଦେଲୁ, ଏକ୍ସେପ୍ଟ ହେଇଯାଏ। ବହୁତ ଲୋକ ସେମିତି କଣ୍ଟାକ୍ଟ ରଖନ୍ତି, ଫେର ଡିସକନେକ୍ଟ ହେଇଯାଆନ୍ତି। ତେଣୁ ଭଗବାନ କଣ କରନ୍ତି ନା, ନରନାରାୟଣ ହେଇ ରୂପରେ ହେଇକିରି ଆସିଲେ। ଆଙ୍କର ଆସି କଣ କରିଛନ୍ତି ଜାଣିଛନ୍ତି? ଆମେ ଜାଣିଛନ୍ତି ନରନାରାୟଣ ବଦ୍ରୀନାଥରେ ସେମିତି ବଦ୍ରୀନାରାୟଣ ଭଗବାନ କି ଜୟ। ମୁଁ ଉତ୍ତରକାଶୀ ଜୁନ ମାସରେ କରେଇବି ବଦ୍ରୀନାଥ, ଏସବୁ ପ୍ଲାନିଂ ହଉଛି, ଯୋଉମାନେ ଇଣ୍ଟରେଷ୍ଟେଡ ଆସନ୍ତୁ। ପରିକ୍ରମ ତ ଚାଲିଛି, ତଥାପି ଦେଖିବା ଭଗବାନ କୃପା କଣ ଅଛି। ତେଣୁ ବଦ୍ରୀ ନାରାୟଣ ମେ ଭଗବାନ ନରନାରାୟଣ, ଦେଖନ୍ତୁ ବେଦବ୍ୟାସ ମଧ୍ୟ ସେଇଠି ଅଛନ୍ତି, ଉଦ୍ଧବ ମଧ୍ୟ ତପସ୍ୟା ସେଇଠି କରିଛନ୍ତି, ନାରଦ ମଧ୍ୟ ସେଠିକି ଆସୁଛନ୍ତି ତପସ୍ୟା କରିବା ପାଇଁ। ବଦ୍ରୀ ନାରାୟଣର ବଦ୍ରୀନାଥର ମହିମା ବହୁତ। ବେଦବ୍ୟାସ ସେଇଠି ଗୁଫାରେ ମହାଭାରତ ଲେଖିଲେ, ଗଣେଶଜୀ ସେଇଠିକି ଆସିଥିଲେ। ଆଚ୍ଛା, ଏ ଯୋଉ ଭାଗବତ ପ୍ରାରମ୍ଭ ହେଇଥିଲା, ଋଷିମାନେ ବଦ୍ରୀନାଥ ଯାଇକି ତପସ୍ୟା କରିଥିଲେ, ଚକ୍ର ମିଳିଲା ତାଙ୍କୁ ନୈମିଷା। ସେଇ ବଦ୍ରୀନାଥରୁ ଆସି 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 ଲକ୍ଷ୍ନୌ ପାଖରେ ହେଇକି ନୈମିଷାରଣ୍ୟରେ ପଡିଲା। ତେଣୁ ବଦ୍ରୀନାଥ କେତେ କନେକ୍ଟେଡ ଦେଖନ୍ତୁ, ସବୁଠାରୁ ହାଇଏଷ୍ଟ କନେକ୍ଟେଡ ବଦ୍ରୀନାଥ। ତାପରେ ଏଇ କେଦାରନାଥ ହବ ବା ହରିଦ୍ୱାର, ଗଙ୍ଗୋତ୍ରୀ ଆଦି ସବୁ ରହିବ ବା ଅନ୍ୟାନ୍ୟ ତୀର୍ଥ। ବଦ୍ରୀନାଥ ସବୁଠାରେ ବେଶୀ, କାରଣ ମୂଳ ମୂଳ ଅନେକ ଅବତାର ହିଁ ସେଠି ତପସ୍ୟା କରିଛନ୍ତି, ବେଦବ୍ୟାସ କରିଛନ୍ତି ମୂଳ ଅବତାର। ନରନାରାୟଣ ତ ମୋ ଯାହାଙ୍କ ନାଁରେ ହିଁ ହେଇଛି ବଦ୍ରୀନାରାୟଣ ଭଗବାନ ନରନାରାୟଣ ରୂପ କଣ କଲେ, ସେ ତପସ୍ୟା କଲେ ପୁରା। ଆଉ ଇନ୍ଦ୍ର କଣ କଲା, ବୁଦ୍ଧୁ ଅପ୍ସରାଙ୍କୁ ପଠେଇଲା, ଅପ୍ସରାଙ୍କୁ ପଠେଇଲା ହଇରାଣ କରିବା ପାଇଁ। ଏଇଠି କହୁଛନ୍ତି ଯିଏ ଶଙ୍କର ଭଗବାନଙ୍କ ଟିକେ କ୍ରୋଧ ଆସିଯାଇଥିଲା, ଶଙ୍କର ଭଗବାନଙ୍କର କ୍ରୋଧ ଆସିଯାଇଥିଲା, କିନ୍ତୁ ଆଙ୍କର କ୍ରୋଧ ମଧ୍ୟ ଆଜ୍ଞା ନାହିଁ, କାମ ତ ପ୍ରବେଶ କରିନି, କ୍ରୋଧ ବି ନାହିଁ, କିଛି ନାହିଁ। ଏବଂ ସେ ତାଙ୍କ ଉରୁରୁ, ଉରୁ ମାନେ ଏଇ ଯୋଉ ଜଙ୍ଘ, ଉରୁରୁ ବାହାର କରିଦେବାରୁ ଗୋଟେ ଅପ୍ସରାଟାକୁ ଦେଇଦେଲେ, କହିଲେ ଯାଅ ଇଏ ଇନ୍ଦ୍ରକୁ ଦେଇଦିଅ ମୋ ତରଫରୁ ଗିଫ୍ଟ। ସେଇମାନେ ମଧ୍ୟ ଆପଣ ଦେଖିବେ ଅଧୋକ୍ଷଜ ଲେଖା ହେଇଛି ଏଠି, ଅର୍ଥାତ୍ ତଳକୁ ହେଇଗଲା ଆଜ୍ଞା। ଆମ ଓଡ଼ିଆ ଭାଗବତର ବଢିଆ ସୁନ୍ଦର ଦେଇଛନ୍ତି, ଏତେ ସୁନ୍ଦର ମତେ ମୁଁ ପଢୁଥିଲି ବଢିଆ ଲାଗେ। କେମିତି ନା ପଢିବା 6 ନମ୍ବର, ନାଇଁ 5 ନମ୍ବର, 4 5 ନମ୍ବର ପର୍ଯ୍ୟନ୍ତ ଦେବା। ଏ ସନତ କୁମାର ଆଦି ସେଟା ବି ଦେଖିବା ବଢିଆ ଲାଗିବ। ସୃଷ୍ଟି ସୃଜନ ମନେ କରି ଆଦି ମୋ ତପସେ ଆଚରି, ତପର ବଳେ ଭଗବାନ ଜାତ ହୋଇଲେ ଚତୁସନ। କ୍ଲିୟର ଅଛି ନା? ଭଗବାନ ହିଁ ଜାତ ହେଲେ। ଏ ଯୋଗ ପୂର୍ବ କାଳେ ଥିଲା, କଳ୍ପ ପ୍ରଳୟ ନାଶ ଗଲା, ତାହା ଉଦ୍ଧାରେ ଯୋଗ ବଳେ ଧର୍ମ ରଖିଲେ ମହିତଳେ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀର୍ଯ୍ୟ ଅବତରୀ, ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବ ସୁନ୍ଦର ଅନୁପମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ। ଅତି ଦୁଃସୟ ତପ ଯୋଗେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ, ଦକ୍ଷିଣେ ଅପସରା ଗଣ ମିଳିଲେ ବଦରିକା ବନେ। ଦିବ୍ୟ ସୁବେଶେ ନାନା ରଙ୍ଗ ଆସି ମିଳିଲେ ତପ ଭଙ୍ଗ। ତହିଁ ଉର୍ବଶୀ ରୂପ ଦେଖେ ଲାଜେ ହୋଇଲେ ଅଧମୁଖୀ। ଅଧମୁଖୀ ମାନେ ବୁଝୁଛନ୍ତି? ମୁଖଟାକୁ ତଳକୁ କରିଦେଲେ। କିଏ? ଅପ୍ସରା ମାନେ। ଅନ୍ୟ ଯୋଉ ଅପ୍ସରା ମାନେ ଯୋଉ ଡ୍ୟାନ୍ସ କରିକି ହଇରାଣ କରିବା ପାଇଁ ଆସିଲେ, ଉର୍ବଶୀଙ୍କୁ ଦେଖିଲେ କାରଣ କହିଲେ, ଆଚ୍ଛା, ତମେ ମାନେ ଆସିଛ ଆମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ, ଇନ୍ଦ୍ର ପଠେଇଛନ୍ତି ତମମାନଙ୍କୁ, ଆଚ୍ଛା ଠିକ ଅଛି, ମୋ ତରଫରୁ ଗୋଟେ ଗିଫ୍ଟ ନିଅ। ବାସ୍, ବାଡ଼େଇ ଦେଲେ ଏବଂ ଉର୍ବଶୀ ବାହାରିଲେ। ଉର୍ବଶୀର ଏତେ ସୁନ୍ଦରୀ ଦେଖିକି ଏମାନେ ହେଇଗଲେ ଅଧୋମୁଖୀ। ବଡ ସୁନ୍ଦର ଶବ୍ଦଟା ଅଧୋମୁଖୀ। କଣ? ଜନ୍ମିଲେ ନର ନାରାୟଣ ରୂପ, ସର୍ବସୁନ୍ଦର ପୁଣ୍ୟ ଧାମ। ଏବଂ ଆଉ କେତେଟା ଅବତାର ନା ତପ ପ୍ରଧାନ। ଇଏ ହଉଛନ୍ତି ତପ ପ୍ରଧାନ, ଆଙ୍କର ପ୍ରୟୋଜନ ହଉଛି ତପସ୍ୟା। ଇଏ ତପସ୍ୟା କାହିଁକି କରୁଛନ୍ତି ଭଗବାନ? ଭଗବାନ କଣ ଦରକାର କଣ ତପସ୍ୟା? ଭଗବାନ ଏଥିପାଇଁ ତପସ୍ୟା କରୁଛନ୍ତି କି ଏ ଜଗତକୁ ଠିକ ରହିବା ପାଇଁ। ଏଇଟା ହଉଛି ଆବଶ୍ୟକ। ସ୍ୱାମୀ ବିବେକାନନ୍ଦ, ଏଗେନ୍ ମନେ ପଡୁଛି, ସ୍ୱାମୀ ବିବେକାନନ୍ଦ ଜୀ ପ୍ରବଚନ ବେଳକୁ କହନ୍ତି, "I want 100 youth." Youth ସବୁ ବୁଝିପାରୁଛନ୍ତି ନା? ୟୁଥ୍। ଏଣୁ ଭଗବାନ ସ୍ୱାମୀ ବିବେକାନନ୍ଦଜୀଙ୍କ ନାଁରେ ତ ୟୁଥ୍ ଡେ ହଉଛି। ଇଏ କେତେ ଜଣ ଥିବେ ସାୟଦ ବିବେକାନନ୍ଦ ଏଇ ଯୋଉ ଯୋଗ ବଲେରେ ମତେ ମୋର ଯୋଉ ପ୍ରୋଗ୍ରାମ କରିଥିଲେ, I don't know regular ସେମାନେ ଶୁଣୁଛନ୍ତି କି ନାହିଁ। ତ ଏଣୁ ବିବେକାନନ୍ଦ ପାଠଚକ୍ରରେ ସେଇଠି ସ୍ୱାମୀ ବିବେକାନନ୍ଦ ଯେତେବେଳେ 100 ୟୁଥକୁ ଆହ୍ୱାନ କଲେ, a call for upliftment of India, ତାହେଲେ ଜଣେ ଆସିକି କହିଲା, କାହିଁକି ଆପଣ ଖୋଜୁଛନ୍ତି 100 ଯୁବକମାନଙ୍କୁ, କଣ ଦରକାର? ଏ ଯୁବକମାନଙ୍କ ତ ବିଳାସ ବ୍ୟସନ ଫୁଟବଲରେ ଅଛନ୍ତି। Why not you are going to Uttarkashi and Gangotri, Gomukh, Gufa, Badrinath? There you will get the saints. କାହିଁକି ଆପଣ ଗୁଫା ବଦ୍ରିନାଥରେ ଖୋଜୁନାହାନ୍ତି 100ଟା? ଯେତେବେଳେ ଖୋଜିଥିବେ ପାଇଯିବେ। ଯେତେବେଳେ ବିବେକାନନ୍ଦ କଣ କହିଲେ ଜାଣିଛନ୍ତି? ଏ ଜଗତରେ ଯଦି ଧର୍ମ ଚାଲିଛି, ଏ ଜଗତରେ ଯଦି ସ୍ଥିତି ଚାଲିଛି, ସେଇ ସାଧୁ ସନ୍ଥ ମାନେ ଯୋଉମାନେ ତପସ୍ୟା କରୁଛନ୍ତି, if you disturb them, then ସଂସାରଟା ଜଲ୍ଦି ନଷ୍ଟ ହେଇଯିବ। Let them continue. ସେମିତି ଭଗବାନ ଆସୁଛନ୍ତି ତପସ୍ୟା କରିକି କରିବା ପାଇଁ କି ସଂସାରଟାକୁ ରକ୍ଷା କରିବା ପାଇଁ। ଭାବୁଛନ୍ତି ଆମେମାନେ ନା ବିଷ୍ଣୁ ଭଗବାନ ଯୋଉ ଅଛନ୍ତି, ଯୋଉ ସ୍ଥିତି କରୁଛନ୍ତି, ସେ ମସ୍ତରେ ଶୋଇଛନ୍ତି। ନାଇଁ, ସେ ଯୋଗ ନିଦ୍ରାରେ ଅଛନ୍ତି। ଏଇ ଯୋଉ ବ୍ରହ୍ମା ସବୁବେଳେ ଏମିତି ବସିଥିବେ, ଗୋଟିଏ ଆସନରେ ବସିଥିବେ, ନୋ ଆକ୍ଟିଭ, ତାମାନେ ସେ ତପସ୍ୟା କରୁଛନ୍ତି। ଭଗବାନ ଶଙ୍କରଙ୍କର ତପସ୍ୟା କଥା କଣ କହିବା? ଥରେ ଯଦି ତପସ୍ୟା କରିବେ ପୁରା ଭାଙ୍ଗିବନି ଆଉ, 85,000 ପର୍ଯ୍ୟନ୍ତ ପଳେଇଯିବ। ମାତା ପାର୍ବତୀ ଏତେ ତପସ୍ୟା ସଦା ସେବା କରୁଥିଲେ, ସତୀଙ୍କ ପରେ ମଧ୍ୟ ସେ ବି ତପସ୍ୟା ପଳେଇ ଯାଇଥିଲେ, ତାପରେ ଯାଇକି ଭଙ୍ଗ କଲେ। ତେଣୁ ତପସ୍ୟା କରୁଛନ୍ତି ଜଗତର ସୃଷ୍ଟି ସ୍ଥିତି ଲୟ ପାଇଁ। ଗୁଣାବତାର ତପସ୍ୟା ରୂପମ, ତପସ୍ୟା ଅବତାର ହଉଛନ୍ତି ନରନାରାୟଣ ରୂପ, ନରସ୍ୱରୂପ ନରଧାମ ସର୍ବସୁନ୍ଦର ପୁଣ୍ୟଧାମ। ନିଶ୍ଚଳ ତପ ଯୋଗ ଧ୍ୟାନେ ବସିଲେ ବଦରିକାଶ୍ରମେ, ଅତି ଦୁଃସହ ତପ ଘୋରେ ଇନ୍ଦ୍ର କମ୍ପିଲା ସ୍ୱର୍ଗପୁରେ। ତକ୍ଷଣେ ଅପସରା ଗଣେ ମିଳିଲେ ବଦରିକା ବନେ, ଦିବ୍ୟ ସୁବେଶେ ନାନା ରଙ୍ଗ ଆସି ମିଳିଲେ ତପ ଭଙ୍ଗ। କେତେ ବଢିଆ ନା? କ୍ଲିୟର ହେଇଗଲା। ତହିଁ ଉର୍ବଶୀ ରୂପ ଦେଖି ଲାଜେ ହୋଇଲେ ଅଧୋମୁଖୀ। ଏ ଅଧୋମୁଖୀ ପଏଣ୍ଟ ତ ଦେଖନ୍ତୁ, ଅର୍ଥାତ୍ ନରନାରାୟଣଙ୍କ ଋଷିଙ୍କର ତପସ୍ୟା ଭଙ୍ଗ କଲା ପରେ ଯେତେବେଳେ ଭଙ୍ଗ କରୁଛନ୍ତି, ଋଷିଦ୍ୱୟ ତପ ବଳରେ ପରମ ସୁନ୍ଦରୀ ତାଙ୍କର ଉରୁରୁ ବାହାର କରିଦେବା ପରେ ଅନ୍ୟାନ୍ୟ ଯୋଉ ଅପ୍ସରା ମାନେ ଲଜ୍ଜାରେ ମଥା ତାଙ୍କର ଯୋଉ ମୁଖଟାକୁ ତଳକୁ କରିଦେଲେ, ଅଧୋମୁଖୀ।
କୋପନୟନେ ମୁନି ଜନ କାମକୁ କରନ୍ତି ଦହନ, କୋପକୁ ନ ପାରନ୍ତି ଦହି, କୋପ ପ୍ରବେଶେ ଯହିଁ ନାହିଁ। କାହୁଁ କରିବେ ତପନାଶ, ବାହୁଡ଼ି ହୋଇଲେ ନିରାଶ। 7 ନମ୍ବର, ବାହୁଡ଼ି ଗଲେ। ହେଲା, ଏହିପରି ଭାବରେ ନର ନାରାୟଣଙ୍କର ଉପଦେଶ ହେଲା। ବର୍ତ୍ତମାନ ଆମେ ଦେଖିବା ଧ୍ରୁବଙ୍କ ପାଇଁ ଭଗବାନ ଖାସ ଆସିଲେ। ଭଗବାନ ଧ୍ରୁବଙ୍କ ପାଇଁ ଆସିଗଲେ। ଦେଖନ୍ତୁ, ସିଏ ହଉଛି 8 ନମ୍ବର ସଂସ୍କୃତ। ବିଦ୍ଧ ସପତ୍ନ୍ୟୁଦିତ ପିତୃଭିରନ୍ତିରାଜ୍ଞ ବାଲୋପି ସନ୍ନୁପଗତୋ ତପସେ ବନାନି ତସ୍ମାଦା ଧ୍ରୁବଗତିಂ ଗୃଣତେ ପ୍ରସନ୍ନଃ ଦିବ୍ୟାସ୍ତୁବନ୍ତି ମୁନୟୋ ୟଦୁପର୍ୟଧସ୍ତାତ୍। କଣ ଉତ୍ତାନ ପାଦଙ୍କର ଜାଣିଛନ୍ତି, ଚତୁର୍ଥ ସ୍କନ୍ଧରେ ଆସିବ। ମନୁଙ୍କର ଡାଇରେକ୍ଟ ପୁତ୍ର ହଉଛନ୍ତି ଉତ୍ତାନ ପାଦ। ତେଣୁ ଏ ମନୁଙ୍କର ଯୋଉ ଡାଇରେକ୍ଟ ପୁତ୍ର ଉତ୍ତାନ ପାଦ, ସେ କଣ କରୁଛନ୍ତି? ତାଙ୍କର ଦିଟା ପତ୍ନୀ ଥିଲେ, ସୁରୁଚି, ସୁନୀତି। ଚତୁର୍ଥ ସ୍କନ୍ଧରେ ଆମେ ଡିଟେଲ ଦେଖିବା। ସୁରୁଚି ଏବଂ ସୁନୀତି, ସିଏ ଭଲ ପାଉଥିଲେ ସୁରୁଚିଙ୍କୁ। ଏହାର ତାତ୍ତ୍ୱିକ ରହସ୍ୟ ଦେଖନ୍ତୁ। ତାତ୍ତ୍ୱିକ ରହସ୍ୟ ହଉଛନ୍ତି ଉତ୍ତାନ ପାଦ ମାନେ ଆମେ ମାନେ ଗୋଟେ ଜୀବାତ୍ମା ଗୋଟେ ଗୋଟେ ଯେତେବେଳେ ଆମେ ମାନେ ଜନ୍ମ ହଉଛନ୍ତି ନା, ଯୋଉମାନେ ଡକ୍ଟର ସେମାନେ ଜାଣିଥିବେ, ଉତ୍ତାନ ପାଦ, ଉତ୍ତାନ ପାଦ, ପାଦ ଉପରକୁ ଏବଂ ମୁଣ୍ଡଟା। ତେଣୁ ଯେତେବେଳେ ଜନ୍ମ ହୁଏ ନା ଛୁଆଟା, ମୁଣ୍ଡଟା ଆଗ ଆସେ ଏବଂ ପାଦଟା ପରେ ଆସେ। ତେଣୁ ଉତ୍ତାନ ପାଦ ଆମେ ମାନେ ଗୋଟେ ଗୋଟେ ଜୀବାତ୍ମା ଏବଂ ଆମ ମାନଙ୍କର ଦିଟା ପତ୍ନୀ ଥାଏ ଆଜ୍ଞା। ଗୋଟେ ହଉଛି ସୁରୁଚି ଆଉ ଗୋଟେ ହଉଛି ସୁନୀତି। ସୁରୁଚି ମାନେ ବୁଦ୍ଧି, ଯୋଉ କି କୁବୁଦ୍ଧି, ରୁଚି ସମ୍ପନ୍ନ ବୁଦ୍ଧି। ଆଉ ଗୋଟେ କଣ? ସତ୍ ସମ୍ପନ୍ନ ବୁଦ୍ଧି, ସୁବୁଦ୍ଧି। ଏଇ ଆମ ମାନଙ୍କ ସାଧାରଣତଃ ଜୀବାତ୍ମା କଣ ହୁଏ, ସୁରୁଚି ପ୍ରତି ଆସକ୍ତ ଥାଏ। ତେଣୁ ସୁରୁଚିର ଯିଏ ପୁତ୍ର ଥିଲା ଉତ୍ତମ ଏବଂ ସୁନୀତିର ପୁତ୍ର ଥିଲା ଧ୍ରୁବ। କାହାଣୀ ଏହା କହୁଛି କି ଦିନେ ବସିଛନ୍ତି ଏବଂ ପାଖରେ ତ ସବୁବେଳେ ସେ ପାଖରେ ରହେ ସୁରୁଚି। ଯିଏ କଣ୍ଟ୍ରୋଲ କରିବା ପାଇଁ ଚାହିଁବ ନା, ସେ ସବୁବେଳେ ପାଖରେ ରହିବ ଏବଂ ସେ ପାଖରେ ଥାନ୍ତି। ଏବଂ ଇଏ ତାଙ୍କର ପୁଅଟା ଆସିକି ଉତ୍ତମ ଆସିକି କୋଳରେ ରହିଲା ଉତ୍ତାନ ପାଦଙ୍କର। ତ ଗୋଟିଏ କୋଳରେ ବସିଛି, ଆଉ ଗୋଟେ କୋଳଟା ଖାଲି ଅଛି। ଧ୍ରୁବ ହଉଛି ବଡ ରିଏଲି, ଉତ୍ତମ ହଉଛି ଛୋଟ। ତେଣୁ ଧ୍ରୁବ 5 ବର୍ଷ ହେଇଥିଲା ସେତେବେଳେ, ଆଉ ୟାକୁ 4 ବର୍ଷ ହେଇଥିବ, 4 4.5 ଯାହା ହେଇଥିବ। ତେଣୁ ଇଏ ବସିଛି, ଧ୍ରୁବ ମଧ୍ୟ ଆସିଗଲେ ବାପାଙ୍କ କୋଳରେ ବସିଗଲେ। ବାପା କିନ୍ତୁ ଡରିଗଲେଣି, ସୁରୁଚିକୁ ଦେଖୁଛନ୍ତି ଇଏ କଣ କହିବ କଣ ନାହିଁ। ଉତ୍ତାନପାଦ ରାଜା, ରାଜା ହେଇକି ମଧ୍ୟ କେମିତି ଡର ଦେଖନ୍ତୁ। ଧ୍ରୁବ ନିକଲ ବାହାର। ନା ମା, ମୁଁ ଭାଇ ବସିଛି, ମୁଁ ବି ବସି। ନ, ତୁ ବସିପାରିବୁନି। କାହିଁକି? ମୁଁ ବାପାଙ୍କ କୋଳରେ ବସି। ଚୁପ୍, ବେଶୀ କଥାବାର୍ତ୍ତା କର ନା, ବାପାଙ୍କ କୋଳରେ ବସିଛୁ, ଉଠ, ଯା ଜଙ୍ଗଲକୁ, ଭଗବାନଙ୍କୁ ତପସ୍ୟା କର, ବର ପା ଏବଂ ମୋ କୋଳରେ ଆସିକି ଜନ୍ମ ହୋ, ମୋ ଗର୍ଭରେ, ତେବେ ଯାଇକି ବସିପାରିବୁ। ଆଜ୍ଞା, ଛୋଟ ଛୁଆକୁ ବିନ୍ଧିଛି। ଏବଂ ଚତୁର୍ଥ ସ୍କନ୍ଧରେ ଆମେ ଦେଖିବା, ସେତେବେଳେ ନାରଦ କହୁଛନ୍ତି, ଆରେ ବାବା, ତମେ କ୍ଷତ୍ରିୟ, ତମ ଭିତରେ ନା ମୁଁ କଣ କରିବି, ମୋ କ୍ଷତ୍ରିୟ ତ ଯାଇନି, ସେଇଥିପାଇଁ ମତେ ଟିକେ ବିଗିଡ଼ିଗଲା, ମୁଁ ଆସିଗଲି। କିନ୍ତୁ ଆପଣଙ୍କୁ ମୁଁ ପାଇଗଲି ମାନେ ବଢିଆ ହେଇଗଲା। ନା କାହିଁକି ନା ଆପଣ ମିଳିଲେ ମାନେ ମତେ ନିଶ୍ଚୟ ଭଗବାନଙ୍କର ମନ୍ତ୍ର ମିଳିବ, ଆପଣ ମନ୍ତ୍ର ଦେଇଦିଅନ୍ତୁ ମତେ। ତେବେ ଯାଇକି ମନ୍ତ୍ର ଦେଇଦେଲେ ନା, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ମନ୍ତ୍ର ଦେଇଦେଲେ ସେ। ତେଣୁ ସେଇ ଯେ ଧ୍ରୁବ ପିଲାବେଳୁ ପଳେଇଗଲେ ଏବଂ ମା ସୁରୁଚି ସୁନୀତି ବହୁତ ସୁନ୍ଦର କହିଲେ, ବେଟା କଣ କରିବେ, ତମର ବାପା ଯିଏ ରାଜା ମୋ କଥା ଶୁଣୁନାହାନ୍ତି, ତାଙ୍କରି କଥା ଶୁଣୁଛନ୍ତି। ତୋର ଯୋଉ ସଉତୁଲି ମା ବିମାତା ଅଛନ୍ତି, ତାଙ୍କୁ ପ୍ରଣାମ କରିକି ଯା। ତୋ ଭିତରେ ତାଙ୍କ ପ୍ରତି କୌଣସି ଘୃଣା ଆସିବା ଉଚିତ ନୁହଁ, ତପସ୍ୟା କରିବାକୁ ଯାଉଛୁ। ସେ ମାଙ୍କୁ ପ୍ରଣାମ କଲା। ସେ କହିଲା, ଆଚ୍ଛା, ଆମ ଓଡ଼ିଆରେ କହନ୍ତି ନା ମେଞ୍ଚଡ଼ ଟୋକା, ଏତେ ରାଗିଛୁ ଯେ ବର୍ତ୍ତମାନ ତପସ୍ୟା କରିବାକୁ ସତକୁ ସତ ଯାଉଛୁ, ମୁଁ କଣ ଗୋଟେ କହିଦେଲି ଯେ। ସେ ଆଶ୍ଚର୍ଯ୍ୟ ବି ହେଇଗଲା, ଏ ଟୋକାଟା ଏତେ ଜିଦ୍ଦି। ସେ ପଳେଇଲା। ପରେ ସିଏ ମଧ୍ୟ ଭାବିଛି କି ହେ, ମୁଁ ଏମିତି କହିଦେଲି, ଖରାପ କଲା।
କିନ୍ତୁ ଯାହା ହଉ, ଭଗବାନଙ୍କର ଏଇଠି କଣ କହୁଛନ୍ତି, ଭଗବାନ ଖାସ ତାଙ୍କ ପାଇଁ ଅବତାର ନେଉଛନ୍ତି। ଏଇଟା ଗୋଟେ ଅବତାର, 24 ଅବତାର ନା, ତେଣୁ ଭଗବାନ ଖାସ ତାଙ୍କ ପାଇଁ ଅବତାର ନେଉଛନ୍ତି। 8 ନମ୍ବର ଚାଲିଥିଲା ଆମମାନଙ୍କର। ଭଗବାନ ଆସୁଛନ୍ତି ଏବଂ ଧ୍ରୁବ ପଦ ଦଉଛନ୍ତି। ତାକୁ ହିଁ ଆମ ଓଡ଼ିଆ ଭାଗବତରେ କେତେ ସୁନ୍ଦର କହୁଛନ୍ତି ଦେଖନ୍ତୁ। ଓଡ଼ିଆ ଭାଗବତ ଗୋଟେ ଗୋଟେ, ସେଥିପାଇଁ ମୁଁ ଏଥିରେ ଜଲ୍ଦିରେ ଯାଉନି, ଆପଣ ଦେଖନ୍ତୁ। ତାପରେ ତ ଆମେ ତ ଗୋଟେ ଟ୍ରେନ ଧରିବାର ନାହିଁ ନା, ତେଣୁ ବଢିଆରେ ଦେଖନ୍ତୁ ମସ୍ତିରେ। କେତେ ନମ୍ବର? 7 ନମ୍ବର ପରେ 8 ନମ୍ବର ଚାଲିଛି। ଉତ୍ତାନ ପାଦ ରାଜା କୋଳେ, ଧ୍ରୁବ ବାଳକ ସ୍ନେହ ଭୋଳେ, ବସିବ ବୋଲି ବିଚାରିଲା, ମାତା ସପତ୍ନୀ ଝିଙ୍ଗାଶିଲା। ଶବ୍ଦ ଦେଖନ୍ତୁ, ଏ ଆମେ ଆଉ ୟୁଜ କରୁନୁ ଆଜିକାଲି ଓଡ଼ିଆରେ। ଝିଙ୍ଗାଶିଲା, ଝିଙ୍ଗାଶିଲା ମାନେ ଫିଙ୍ଗିଦେଲେ, ମନା କରିଦେଲେ। ବଢିଆ ଶବ୍ଦ ନା? ସେ ନିଜ ଜନନୀ ବଚନେ ଅରଣ୍ୟେ ଗଲା ଦୁଃଖ ମନେ, ଅତି କଠୋର ତପ କଲା, ତାକୁ ଯେ ଧ୍ରୁବ ପଦ ଦେଲା। ମୁନିଏ ଊର୍ଦ୍ଧ୍ୱେ ତଳେ ଥାଇ ଧ୍ରୁବ ତପସ୍ୟା ଫଳେ ଚାହିଁ, ସ୍ତୁତି କରନ୍ତି ତାର ତପେ, ଜନନୀ ଦେଖି ତା ସମୀପେ। ତାପରେ ଆମମାନେ ଆଉ ଗୋଟେ ଅବତାର ଦେଖିବା, ପୃଥୁ ଅବତାର ଆଦି ହେଲା। ଧ୍ରୁବଙ୍କ ପରେ ଯୋଉ 9 ନମ୍ବର ଶ୍ଲୋକଟା ପୃଥୁ ଅବତାର ବିଷୟରେ ଆମମାନେ କାଲି ଦେଖିବା। ତ ଯୋଉ ମୂଳ ମୂଳ ଅବତାର ନା ହେଲା, ଇଏ 10 ଅବତାର ଆମର ଯୋଉ ଜୟଦେବ ଲେଖିଛନ୍ତି। ପ୍ରଳୟ ପୟୋଧି ଜଲେ ଧୃତବାନ ସେ ବେଦମ୍ ନିହିତ ବହିତ ଚରିତ୍ରମଖେଦಂ କେଶବ ଧୃତମୀନ ଶରୀର ଜୟ ଜଗଦୀଶ ହରେ। କାଲି ଆଦି ଆସିବ ମୀନ ଶରୀର, ମୀନ ଅବତାର, କଚ୍ଛପ ଅବତାର, ଶୁକର ଅବତାର, ନରହରି ଅବତାର, ବାମନ ଅବତାର। ତେଣୁ ଏଇ ଯୋଉ 10 ଅବତାର ଆମର ପ୍ରସିଦ୍ଧ, ଆମମାନ ଓଡ଼ିଶାରେ ତ ଜଗନ୍ନାଥ ମନ୍ଦିରରେ ତ ଏଇ 10 ଅବତାର ସ୍ତୋତ୍ର ବି ଗାନ କରାଯାଏ। ତ ଯାହା ପାଖରେ ବହି ଥିବ କାଲି ଆପଣ ରେଡି ରଖନ୍ତୁ, ଯୋଉ ଯୋଉଟା ଅବତାର ଚାଲିବ ମୁଁ ସେଇଟା ପଢିବି। ଆଜି ଆସିଲାନି, କାରଣ ଇଏ ତ 10 ଅବତାର। ମୁଁ ଆପଣଙ୍କୁ କହିଥିଲି ମଧ୍ୟ କି ଜୟଦେବ ହିଁ ଏଇଟାକୁ ବାଛି ବାଛି 10 ଅବତାର କଲେ। ଭାଗବତରେ 24ଟା ଅବତାର ରହିଛି। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। 14 ତାରିଖରେ କାହାର ଗୋଟେ ବାର୍ଥଡେ ଥିଲା, ବାର୍ଥଡେ ପରେ କରିବା। ଭଗବାନ ବାବୁ, ଆପଣ ଏଇଟା କରିଦିଅନ୍ତୁ।
ହଁ, ତା ପୂର୍ବରୁ କହିବି, ଆଉ ଜଣେ ମଧ୍ୟ ଆମର ଭକ୍ତ ଡେଥ୍ ବେଡ।